Husband.
Madhukunj Gold presents Mr. Husband, supported by Evergreen Tea.
ମନ ଖାଲି ତୋତେ ଚାହେ ସକାଳରୁ ସଞ୍ଜ ଯାଏ, ତୁ ମୋର ଛାତି ତଳେ ମିଠା ମିଠା ସ୍ପନ୍ଦନ, କେମିତି କହିବି ହାଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା।
Hello, hi, namaskar. Madhukunj Gold presents Mr. Husband, supported by Evergreen Number One Tea ଏଇ ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟା।
Madhukunj Mr. Husband.
ଆଜି ଏ ମଞ୍ଚରେ ଯାହା ହବ ସବୁ କିଛି ନିଆରା ହବ। ସ୍ତ୍ରୀମାନଙ୍କ ମନରେ ଥିବା ଅନେକ ଅକୁହା କଥାର ପେଡ଼ି ଏଇ ମଞ୍ଚରେ ଫିଟିବ। ହାରିଲେ ବେଫିକର, ଜିତିଲେ ବିନ୍ଦାସ। ସେଇଥିପାଇଁ Madhukunj Gold present Mr. Husband ଆଜି ସମସ୍ତଙ୍କ ପାଇଁ ଖାସ୍। ତେବେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ମଞ୍ଚକୁ, ଆଉ ଡେରି ନ କରିକି ଆରମ୍ଭ କରୁଛି ଆଜିର ଶୋ। ତ ପ୍ରଥମେ welcome କରିବା ଟିକେ ଜୋରେ ତାଳି ସହିତ ଆମ ରେସ୍ପେକ୍ଟିଭ ଜଜେସ୍ ମାନଙ୍କୁ। Okay, so first of all ସବୁ ମ୍ୟାଡାମ ମାନଙ୍କୁ, ସବୁ ଜଜେସ୍ ମାନଙ୍କୁ welcome. So ମତେ ଲାଗୁଛି ସମସ୍ତେ ବହୁତ ଏକ୍ସାଇଟେଡ୍ ବି ଥିବେ, ନର୍ଭସ୍ ବି ଥିବେ, କାହିଁକିନା ନିଜ ସ୍ୱାମୀକୁ ଜଜ୍ କରିବା ସହିତ ଅନ୍ୟମାନଙ୍କ ସ୍ୱାମୀକୁ ବି ଆପଣ ଆଜି ଜଜ୍ କରିବେ। ଓକେ, ସୋ ଏଇଟା ହେଉଛି ଆପଣଙ୍କର ସିଟ୍, ପ୍ଲିଜ୍ ଯାଇକି ନିଜ ସିଟ୍ରେ ବସିଯାଅ। ଓକେ ଜଜେସ୍ ମାନେ, ସୋ ୱାନ୍ସ ଅଗେନ୍ ମିଷ୍ଟର ହଜବେଣ୍ଡକୁ welcome. କ'ଣ ନା ମ୍ୟାଡାମ, କୋଉଠୁ ଆସିଛନ୍ତି?
ମୋ ନାଁ ହେନା ସେଠୀ, ମୁଁ କଟକ ତଳ ତେଲଙ୍ଗାରୁ ଆସିଛି, ମୁଁ ହାଉସ୍ ୱାଇଫ୍।
ମୁଁ ଶ୍ରୀମାଳିନୀ ଦାସ, କଟକ ମେରିଆ ବଜାରରୁ ଆସିଛି। ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର।
ଋତୁପର୍ଣ୍ଣା ବିଶ୍ୱାଳ ଫ୍ରମ୍ କୋଣାର୍କ, ମୁଁ ହାଉସ୍ ୱାଇଫ୍।
ଲୀନା ରାଣୀ ମଲ୍ଲିକ, ମୁଁ ପୁରୀରୁ ଆସିଛି, ମୁଁ ହାଉସ୍ ୱାଇଫ୍।
ମାମିନା ଭୋଳ, ରାଜସୁନାଖଳା ଆସିଛି, ହାଉସ୍ ୱାଇଫ୍।
ତ ୱାନ୍ସ ଅଗେନ୍ ସମସ୍ତଙ୍କୁ ମୁଁ ଜଜ୍ ସିଟ୍କୁ welcome କରୁଛି। ବର୍ତ୍ତମାନ ସମୟ ହେଉଛି ଏଇ ଶୋର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକିବା ପାଇଁ, ମାନେ ହଜବେଣ୍ଡ ମାନଙ୍କୁ ଡାକିବା ପାଇଁ। ସୋ ଆଜ୍ ୟୁଜୁଆଲ୍ ସେମାନଙ୍କୁ ମୁଁ ଡାକିବିନି, ସେମାନଙ୍କୁ ଡାକିବେ ତାଙ୍କ ରେସ୍ପେକ୍ଟିଭ ୱାଇଫ୍ ମାନେ, that two ତାଙ୍କ ଷ୍ଟାଇଲରେ।
Rajendra Prasad Sethi, come here.
Mister Rajendra Prasad Sethi, ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଘରେ ଏମିତି ଡାକନ୍ତି?
ରାଗିଲେ ଡାକନ୍ତି।
ରାଗିଲେ ଡାକନ୍ତି? ଆଜି କ'ଣ ହେଇଛି? ମୁଁ ଭାବିଲି ଗୋଟେ କ'ଣ ପ୍ୟାର ସେ ଗେଲୁ ଧନ ବନ ଡାକିବେ, ଗୋଟେ ଏମିତି କ'ଣ ଡାକିଲେ ରାଜେନ୍ଦ୍ର ପ୍ରସାଦ ସେଠୀ। ଲୋ ମା, କି ରାଗ! କ'ଣ କରନ୍ତି ସାର୍ ଆପଣ?
ମୋ ନିଜର ଗୋଟେ ଗ୍ରୋସରୀ ସପ୍ ଅଛି, ଆଉ ପ୍ଲସ୍ ମୁଁ ପ୍ରାଇଭେଟ୍ ଜବ୍ ବି କରେ।
ମାନେ ଜବ୍ ବି କରନ୍ତି, ବିଜନେସ୍ ବି କରନ୍ତି, ସପ୍ ବି ଅଛି। ଓକେ, ତାହେଲେ ତ ପୁରା ଫୁଲ୍ ଟାଇମ୍ ଆପଣ ବ୍ୟସ୍ତ।
ଆଜ୍ଞା।
ବାହାଘର କେତେ ବର୍ଷ ହେଲା?
3 ଇୟର୍ସ।
3 ଇୟର୍ସ ହେଇଗଲାଣି। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ବାପା ଆସିଛନ୍ତି ଆଉ ମାଇଁ ଆସିଛନ୍ତି।
ଆଚ୍ଛା, ଓକେ। ସୋ ପ୍ରୁଫ୍, ଆଚ୍ଛା, ବାପା ମାଙ୍କୁ ନେଇକି ଆସିଛନ୍ତି ତ ଅବଭିୟସଲି ସ୍ତ୍ରୀଙ୍କୁ ହିଁ ନେଇକି ଆସିବେ ନା, ଆଧାର କାର୍ଡ଼ ଆଉ ଦରକାର ନାହିଁ ସାଙ୍ଗରେ। ଓକେ, ସୋ ଘର କାମରେ କ'ଣ ହେଲ୍ପ କରନ୍ତି?
ଘର କାମରେ ମୁଁ ଓଲଟି ମୁଁ ଟିକେ ହେଲ୍ପ କରିଦିଏ।
ହଁ, ମାନେ ଆପଣ ତାଙ୍କୁ କ'ଣ ହେଲ୍ପ କରନ୍ତି?
ସଣ୍ଡେରେ କେବଳ ହେଲ୍ପ କରେ ରୋଷେଇରେ।
ସଣ୍ଡେରେ ରୋଷେଇରେ ହେଲ୍ପ କରନ୍ତି। କ'ଣ କରନ୍ତି ରୋଷେଇରେ?
ସବଜି ହେରିକା ବନେଇଲେ ମୁଁ ତା ଦେହରେ ହେଲ୍ପ କରିଦିଏ, ମସଲା ବାଟିଦିଏ।
ଯେମିତିକି? ମସଲା ବାଟି ଦିଅନ୍ତି?
ଯେମିତି ଚିକେନ ହେଲା ବେଳେ।
ଗ୍ରାଇଣ୍ଡର ଚଲେଇ ଦିଅନ୍ତି ଖାଲି?
ଗ୍ରାଇଣ୍ଡର ଚଲେଇ।
ଗ୍ୟାସ୍ ଜଳେଇ ଦଉଥିବେ, ଗ୍ରାଇଣ୍ଡର ଚଲେଇ ଦଉଥିବେ, ଏମିତି ଏମିତି ଖଡ଼ି ଦଉଥିବେ, ଟେଷ୍ଟ ବି କରୁଥିବେ।
ହଁ, ଟେଷ୍ଟ ତ ଆଗ।
ଲୁଣ ଠିକ୍ ଅଛି କି ନାହିଁ। ୱାଓ, କେତେ କାମ କରନ୍ତି ଆପଣ। କରନ୍ତି ସାର୍ ହେଲ୍ପ?
ଆଜ୍ଞା।
କରନ୍ତି ତ?
ଆଜ୍ଞା।
Okay, so once again Mister ହଜବେଣ୍ଡକୁ ଆପଣଙ୍କୁ welcome. ମୁଁ ଚାହୁଁଛି, ବଟ୍ ଆଜି ଆପଣଙ୍କୁ ଯେତେ ଭଲ କାମ କଲେ ବି ଆପଣଙ୍କ ସ୍ତ୍ରୀଙ୍କୁ ଇମ୍ପ୍ରେସ୍ କରିବାର ନାହିଁ। ଆପଣଙ୍କ ସାମ୍ନାରେ ବସିଛନ୍ତି ଆହୁରି ଚାରି ଜଣ ଜଜେସ୍, ଆପଣଙ୍କୁ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାର ଅଛି। Okay, thank you so much, please take you.
Sir ଆସନ୍ତୁ।
ହ୍ୟାଲୋ ସାର୍, welcome ଆପଣ ଶୋକୁ।
Thank you.
କ'ଣ କରନ୍ତି ଆପଣ?
Vigilance service.
Sir, ଏତେ ଧୀରେ କଥା ହୁଅନ୍ତି?
ଫାୟାର ଅଫିସରେ ସର୍ଭିସ କରିଛି।
ଭିଜିଲାନ୍ସ ଅଫିସରେ ସର୍ଭିସ କରିଛନ୍ତି?
ଆଜ୍ଞା।
ଏତେ ଶାନ୍ତ କେମିତି ଆପଣ ମତେ କହିଲେ ଆଗେ? ମାନେ କେମିତି କ'ଣ ଖାଆନ୍ତି?
ସବୁ ଖାଏ।
ସବୁ ଖାଇକିନା ଏମିତି ଶାନ୍ତ କେମିତି ହେଇପାରୁଛି? କ'ଣ ସ୍ପେଶାଲ ଖାଉଥିବେ ବୋଧେ। ପିଲାବେଳେ ଏମିତି ଶାନ୍ତ?
ପିଲାବେଳେ ବହୁତ ଦୁଷ୍ଟ ଥିଲି।
ବଡ଼ ହେଲେ ଶାନ୍ତ ହେଇଗଲେ? ସେଇଥିପାଇଁ ଆମେମାନେ ଶାନ୍ତ ଥିଲୁ ପିଲାବେଳେ, ବଡ଼ ହେଇକି ସବୁ ଦୁଷ୍ଟ ହେଇଯାଇଛୁ। ତ ଆପଣଙ୍କୁ ବିଜି ଲାଇଫରୁ ଫ୍ୟାମିଲି ପାଇଁ ଟାଇମ୍ ବାହାର କରିପାରନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ବାହାଘର?
ବାହାଘର 10 ବର୍ଷ ହେଇଯିବ।
ହନିମୁନରେ କୁଆଡ଼େ ଯାଇଥିଲେ?
ପୁରୀ କଟକ।
ପୁରୀ କଟକ। 10 ବର୍ଷରେ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ?
କୁଆଡ଼େ ଯାଇନି।
କୁଆଡ଼େ ନାହିଁ।
କେମିତି? ଆପଣ ତ ଡାନ୍ସ କରନ୍ତି, ବହୁତ ବୁଲୁଥିବେ।
ସେ ଡ୍ୟାନ୍ସ ବହୁତ ଯୁଆଡ଼େ ଯିବା କଥା ଯାଆନ୍ତି, ବୁଲନ୍ତି।
ଏମିତି ଛାଡ଼ି ଦିଅନ୍ତି ଆପଣଙ୍କୁ ଏକୁଟିଆ ବୁଲିବାକୁ? ଆପଣ ତାଙ୍କୁ ଛାଡ଼ି ଦଉନାହାନ୍ତି? ଓକେ, ସୋ ଘର କାମରେ କିଛି ହେଲ୍ପ କରନ୍ତି?
ଛୁଟିରେ ରହିଲେ ମୁଁ ବହୁତ କିଛି ହେଲ୍ପ କରେ।
ସବୁ।
ସବୁ କରିପାରନ୍ତି? ସର୍ବଗୁଣ ସମ୍ପନ୍ନ ଆପଣ। ବହୁତ ଶିବ ପୂଜା କରିଥିଲେ। ଓକେ।
ନା, ମୁଁ ପୂଜା କରିନି, ସିଏ କରୁଛନ୍ତି।
ଏଠି ସବୁ କିଛି ଓଲଟା।
ସବୁ ଓଲଟା।
Thank you so much once again, welcome to our show, please take.
ଧନ ଆସ।
Hello sir, welcome.
Thanks.
ବାପରେ, କେଡ଼େ ବଡ଼ ଧନ ଆପଣଙ୍କର, ପୁରା ସୁସ୍ଥ ସବଳ ଧନ ଆପଣଙ୍କର, ବାଉନ୍ସର ଭଳିଆ ହେଇଛନ୍ତି ସାର୍ ଆପଣ। କ'ଣ ନା ଆପଣଙ୍କର?
ଜ୍ଞାନ ବିଶ୍ୱାଳ।
କ'ଣ କରନ୍ତି?
ମୁଁ ରିପୋର୍ଟର ଅଛି।
ଓକେ, ମ୍ୟାଡାମ ହାଉସ ୱାଇଫ୍ ଅଛନ୍ତି?
Yes ma'am.
Love marriage ନା arrange marriage?
Love.
Love marriage. କୋଉଠି ଲଭ୍ ହେଲା?
ହେଇଗଲା ଆଉ ହଉ ହଉ।
ମାନେ କୋଉଠି ଗୋଟେ ଦେଖିଥିବେ ଫେସବୁକ୍?
ନୋ।
ଆଉ?
ଏମିତି ଆଉ।
ପଡ଼ୋଶୀ, ନେବର। ମ୍ୟାଡାମ ଲାଜ କରୁଛନ୍ତି ଭାଇନା କହିଲେ, କୋଉଠି ଲଭ୍ ହେଲା?
ହଁ, ଏମିତି ଦେଖା ସାକ୍ଷାତରୁ।
ଦେଖା ସାକ୍ଷାତ ମାନେ ଫାର୍ଷ୍ଟ?
ଫାଷ୍ଟ ତାଙ୍କର ଗୋଟେ ରଙ୍ଗ ନମ୍ବର ଆସିଥିଲା ମେସେଜରେ, ମୁଁ ତାଙ୍କୁ ଭୁଲ ଭାବିବି କି ବହୁତ ଗାଳି କରିଥିଲି। ତାପରେ ଧୀରେ ଧୀରେ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ରୁ ଲଭ୍।
ଆଚ୍ଛା, ରଙ୍ଗ ନମ୍ବର। ଓକେ, ତାପରେ ଫ୍ରେଣ୍ଡସିପ୍, ତାପରେ ଫ୍ରେଣ୍ଡସିପ୍ରୁ ଲଭ୍। କେତେ ବର୍ଷ ପରେ ବାହା ହେଲେ?
6-7 ମନ୍ଥ ପରେ।
ଏବେ ବାହାଘର କେତେ ବର୍ଷ ହେଲା?
3 ଇୟର।
3 ଇୟର୍ସ। ତ ମ୍ୟାଡାମକୁ ଘର କାମରେ କ'ଣ ସାହାଯ୍ୟ କରନ୍ତି?
ଘର କାମରେ ଯେବେ ମାନେ ଟାଇମ୍ ମିଳେ, ମୁଁ ଚା ବନେଇ ଦିଏ।
ତାକୁ ଛାଡ଼ିକି?
ବେଳେ ବେଳେ ଯଦି ବିଜି ଥାଆନ୍ତି ତ ମୁଁ ସେ ରୁଟି କଲାବେଳେ ମୁଁ ରୁଟି ସେକି ଦିଏ।
ହାଉ କ୍ୟୁଟ୍। କରନ୍ତି?
Yes ma'am.
How cute, so sweet. ତ ବହୁତ ବଢ଼ିଆ, thank you so much ଆମ ଶୋକୁ ଆସିବା ପାଇଁ and wish you all the best. ମୁଁ ଚାହୁଁଛି କି ଆପଣ ଜିତିକି ଯାଆନ୍ତୁ ମିଷ୍ଟର ହଜବେଣ୍ଡ।
ଧନ୍ୟବାଦ।
ପ୍ଲିଜ୍ ଯାଇକି ବସିଯାନ୍ତୁ ନିଜ ଜାଗାରେ।
ଗେଲୁ ଆସ।
କ'ଣ ନା ଆପଣଙ୍କର?
ସୁନୀଲ କୁମାର ମଲ୍ଲିକ।
କ'ଣ କରନ୍ତି?
ଟିଚରସିପ୍।
ଟିଚର ଅଛନ୍ତି?
ଆଜ୍ଞା।
ଓକେ, ମ୍ୟାଡାମ କ'ଣ ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage. କଲେଜରେ ନା ସ୍କୁଲରେ?
ନାଇଁ, ସ୍କୁଲ ଲାଇଫ।
ସ୍କୁଲରୁ ଲଭ୍। କି ଲାଜ କରୁଛନ୍ତି ଦି ଜଣ ଯାକ। ମାନେ କଣ ଭାଗିକି ବାହାରିଥିଲେ ନା କ'ଣ?
ହଁ, ଭାଗିକି ବାହାରିଥିଲି।
ଆରେ, ସତରେ ଭାଗି ବାହାରିଥିଲେ?
ଆଜ୍ଞା।
ଭଗେଇକି ଆଣିଥିଲେ କି ମ୍ୟାଡାମକୁ?
ଆଜ୍ଞା।
ଉଠେଇକି ନେଇ ଆସିଥିଲେ ନା କ'ଣ?
ଆଜ୍ଞା।
କଣ ସତରେ ନା କ'ଣ? କେମିତି?
ରାତି 1ଟାରେ ନେଇକି ପଳେଇ ଆସିଲି ବାଇକ୍ରେ।
ବାଇକ୍ରେ ରାତି 1ଟାରେ ବସି ନେଇ ପଳେଇ ଆସିଲେ? ମାନେ ସେ ଗୋଟେ ଲୋକ ନା ବିଲେଇ ଛୁଆ ମୁଁ ବୁଝିପାରୁନି, ଏମିତି ଧରି କେମିତି ବସି। ମ୍ୟାଡାମ, କେମିତି ଆପଣଙ୍କ ଲଭ୍ ଷ୍ଟୋରିଟା ମତେ କହିଲେ ଟିକେ।
ଆକ୍ଚୁଆଲି ଆମ ଘରେ କେହି ରାଜି ନଥିଲେ ବାହାଘର ପାଇଁ, ତ ମୋତେ ଇଏ ବହୁତ ଫୋର୍ସ କଲେ, ତାପରେ ପଳେଇ ଆସିଲି ଆଉ।
ଟିକେ ତାଳି ହେଇଯାଉ ସାରଙ୍କ ଲଭ୍ ଷ୍ଟୋରି ପାଇଁ। ଭଗେଇକି ନେଇକି ଆସିଛନ୍ତି। ଘର କାମରେ ହେଲ୍ପ କରୁଥିବେ ସ୍ତ୍ରୀଙ୍କୁ, ଭଗେଇକି ଆଣିଛନ୍ତି ମାନେ ନିହାତି ବହୁତ ଭଲ ପାଉଥିବେ।
ସବୁ କାମରେ ସାହାଯ୍ୟ କରେ।
ଟୋଟାଲ ତାଙ୍କୁ ବେଡ୍ରୁ ଓହ୍ଲେଇବାକୁ ଆପଣ ଦଉନଥିବେ।
ପ୍ରଥମରୁ ମୁଁ ଯେବେ ବି କିଚେନକୁ ଯାଏ, ସେ ମୋତେ ସବୁ କାମ ମାନେ କରିଦିଅନ୍ତି। ପ୍ରଥମେ ସବୁ କାମ କରନ୍ତି, ତାପରେ ପରେ ମୁଁ ଟିକେ ଟିକେ ତାଙ୍କଠୁ ସବୁ କାମ ଶିଖିଲି।
ଓକେ, ସେ ଏବେ ସବୁ ଶିଖିଗଲେଣି ତ?
ଆଜ୍ଞା।
ତାମାନେ ସାର୍ ଯେହେତୁ ଆପଣଙ୍କୁ ଶିଖେଇଛନ୍ତି, ସାର୍ ତ ବେଟର ଜାଣିଥିବେ ଆପଣଙ୍କଠୁ।
ସାର୍ ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି? ତାହେଲେ ତ ମିଷ୍ଟର ହଜବେଣ୍ଡ ହେବା ପାଇଁ ପୁରା ଯୋଗ୍ୟ ଆପଣ। ତ once again thank you so much ଆମ ଶୋକୁ ଆସିବା ପାଇଁ। Wish you all the best. ମୁଁ ଚାହୁଁଛି ସବୁ ଟାସ୍କ କମ୍ପ୍ଲିଟ୍ କରନ୍ତୁ, ସବୁ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରନ୍ତୁ, ମିଷ୍ଟର ହଜବେଣ୍ଡର ଟ୍ୟାଗ୍ ନେଇକି ଯାଆନ୍ତୁ। ଓକେ।
ଭୋଳ ବାବୁ ଆସ।
ମ୍ୟାଡାମ ଏତେ ଧୀରେ ଡାକିଲେ, ଆପଣ ଲାଷ୍ଟକୁ ବଳିଥିଲେ ବୋଲି ପଳେଇ ଆସିଲେ, ନହେଲେ ଜଣା ପଡୁନଥିଲା। ହ୍ୟାଲୋ ସାର୍, welcome ଆପଣଙ୍କୁ ମିଷ୍ଟର ହଜବେଣ୍ଡକୁ। କ'ଣ କରନ୍ତି ସାର୍ ଆପଣ, ନାଁ କ'ଣ?
ପ୍ରତାପ କୁମାର ଭୋଳ, ରାସୁନାଖଳା, ବାଙ୍କୋଇ।
କ'ଣ କରନ୍ତି?
ବିଜନେସ୍ କରେ।
କୋଉ ବିଜନେସ୍?
ଗାଡ଼ି ତିନିଟା ମୋର ଲଗେଇଛି, ତିନିଟା ଗାଡ଼ି।
ଭୁବନେଶ୍ୱରରେ?
ଆଜ୍ଞା।
ଆରେ ବା, ବହୁତ ବଢ଼ିଆ। ତ ସେ ଟିକେ ଦେଇଦେବେ ଆପଣଙ୍କ ଗାଡ଼ି ନମ୍ବର, ଆମକୁ ଟିକେ ନେଇକି ନବା ଆଣିବା କରିଦେବ।
ଆଜ୍ଞା।
ଫ୍ରିରେ, ପଇସା ଦେବେନି, ଚଳିବ ତ?
ଆଜ୍ଞା।
ଆପଣ ଆଜ୍ଞା ପ୍ରାକ୍ଟିସ୍ କରିକି ଆସିଛନ୍ତି କି? ଯାହା କହିବେ।
ଗାଡ଼ି ଚଲେଇ ଚଲେଇ ଆଜ୍ଞା। ଗାଡ଼ିରେ କଷ୍ଟମର ବସିଲା ମାନେ ତାଙ୍କୁ ଆଜ୍ଞା କହିବାକୁ ପଡ଼ିବ।
ତ ସେଇଟା ଚଲେଇ ଚଲେଇ ଆପଣଙ୍କର ପ୍ରାକ୍ଟିସ୍ ହେଇଗଲାଣି?
ଆଜ୍ଞା।
ତ ମ୍ୟାଡାମ କ'ଣ ହାଉସ ୱାଇଫ୍?
ଆଜ୍ଞା।
କ'ଣ କର? ଓକେ, ଘର କାମରେ କ'ଣ ହେଲ୍ପ କରନ୍ତି?
ମୁଁ କିଛି ରୋଷେଇବାସ ଜାଣିନି।
ଚା ବନେଇ ଜାଣିଛନ୍ତି?
ନା।
ଆଳୁ ପିଆଜ କାଟି ଜାଣିଛନ୍ତି?
ଗ୍ୟାସ୍ ଲଗେଇ ଜାଣିନି ବି।
ଲାଇନ୍ କଟିଗଲେ ମହମବତୀ ଲଗେଇ ପାରିବେ?
ଲଗେଇ ପାରିବି।
ଟ୍ୟୁବୱେଲ୍ ମାରିକି ପାଣି କାଢି ପାରିବେ? ନିଜେ ଗାଧେଇ ପାରିବେ? ନିଜେ ଖାଇପାରିବେ? ନିଜେ ଶୋଇପାରିବେ?
ଆଜ୍ଞା।
ବାହାଘର କେମିତି ହେଇଥିଲା, ଲଭ୍ ନା ଆରେଞ୍ଜ?
ନା, ଏ ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ। ବାହାଘର ଲେଟ୍ ହେଲା?
ନା, ଅଲଗା ଗୋଟେ ଜାଗାରେ ମୋର ଠିକ୍ ହେଇଥିଲା, ଏଠି ବାହାଘର ହେଲା ଆଉ।
ମାନେ ଗୋଟେ ଜାଗାରେ ବାହାଘର ଥିଲା, ଆପଣ ବରଯାତ୍ରୀ ନେଇ ଆଉ ଗୋଟେ ଜାଗାରେ ପହଞ୍ଚିଗଲେ?
ବାହାଘର ମଙ୍ଗନ ଦିନ ବର ଧରିବାକୁ ଆସିଥିଲେ, ସେଇଦିନ ଭାଙ୍ଗିଗଲା।
କାହିଁକି?
ମୁଁ ଏଠି ଦେଖିଥିଲି, ଘରେ ଆଉ ଗୋଟେ ଜାଗାରେ କହିଲେ ବାହା ହେବା ପାଇଁ।
ମାନେ ଆପଣ ଆଙ୍କୁ ଦେଖିଥିଲେ?
ଆଜ୍ଞା।
ହଁ କହିଥିଲେ?
ହଁ।
ମଙ୍ଗନ ଦିନ ଜାଣିଲେ କି ସେ ଝିଅ ସେଇ ଝିଅ ନୁହଁ?
ନା, ସେଇ ଝିଅ ଯେ ମୋ ଭଉଣୀ ମନା କଲା।
ହଁ, କ'ଣ ପାଇଁ ଭଉଣୀ ଆପଣ ମନା କଲେ?
ମନା କଲୁ, ଏଠି ଭାଇ କହିଲା ଆକୁ ବାହା ହେବା ପାଇଁ। ଅଲଗା ଯୋଉଠି ଘରେ ଠିକ୍ କରିଥିଲେ, ଆମେ ଭାଇ ଭଉଣୀ ଯାକ ବାହାଘର ଭାଙ୍ଗିଲୁ। ଇଏ ଶୋଇଥିଲା, ତାକୁ ଯାଇକି ଆଣିକି ଆସିଲୁ ଆଉ।
କ'ଣ ସତରେ ନା କ'ଣ? ମାନେ ମୁଁ ବୁଝିପାରୁନି, ଆପଣ ତ ଘରେ କେମିତି ହଠାତ୍ କିନା ଆଉ ଗୋଟେ ଜାଗାରେ ଠିକ୍ କରିଦେଲେ? ଆଚ୍ଛା, ଆପଣଙ୍କୁ ସେଇ ଝିଅ ପସନ୍ଦ ନଥିଲେ, ସେ ଯିଏ ବି ହୁଅନ୍ତୁ, ଆମେ ତ ନାଁ ନେବାନି।
ନା।
ତାପରେ ଆପଣ ଲାଷ୍ଟ ମୋମେଣ୍ଟରେ ମଙ୍ଗନ ଦିନ ତାକୁ ଯାଇକି ଉଠେଇକି ଆଣି ବାହା କରିଦେଲେ?
ସେ କାନ୍ଦିଲା ମୋ ପାଖରେ ତ।
କିଏ?
ଭାଇ।
କ'ଣ କହିଲେ?
କହିଲା ମୁଁ ସେଠି ବାହା ହେବିନି, ତାକୁ ବାହା ହେବି।
ଆପଣ ମାନେ କାନ୍ଦି ପାରନ୍ତି?
ଆଜ୍ଞା।
କେମିତି କାନ୍ଦିଲେ? ଆପଣ କାନ୍ଦି ପାରିଲେ?
ଆଜ୍ଞା।
ଆପଣ ପୁଣି କହିଲେ ମୁଁ ତାଙ୍କୁ ବାହା ହେବି?
ଆଜ୍ଞା।
ଆପଣଙ୍କର ବି ଇଚ୍ଛା ବୋଲି ଗୋଟେ ଜିନିଷ ଅଛି?
ଆଜ୍ଞା।
ଆପଣଙ୍କ ଲାଇଫ ଉପରେ ଗୋଟେ ବହି ଲେଖିବା କଥା ନା?
ଯାତ୍ରା ଆଜ୍ଞା, ବହି ନୁହଁ, ଯାତ୍ରା ଲେଖିବାକୁ ପଡ଼ିବ।
ଯାତ୍ରା। ଓକେ, ବହୁତ ବଢିଆ ଲାଗୁଛି ଆପଣ ଆମ ଶୋକୁ ଆଜି ଆସିଛନ୍ତି, ପୁରା ଝାଳ ଫାଳ ବାହାରିଲାଣି। ମତେ କୁହନ୍ତୁ, ଆପଣଙ୍କ ନାଁରେ ଯଦି ଯାତ୍ରା ଗୋଟେ ଆପଣଙ୍କ ଲାଇଫ ଉପରେ ଲେଖା ହବ, ତ ନାଁ କ'ଣ ଦିଆହବ? ହଉ, ଭାବିକି କହିବେ ମତେ।
ଆଜ୍ଞା।
ଆଜ୍ଞା, ହଉ, ଠିକ ଅଛି, ପ୍ଲିଜ ଯାଇ ବସିଯାନ୍ତୁ ନିଜ ଜାଗାରେ। ଓକେ, ସୋ ଇଏ ଥିଲେ ଆମର ଆଜ୍ଞା ବାବୁ, ଯାହାଙ୍କ ଫେଭରେଟ୍ ୱାର୍ଡ ହେଉଛି ଆଜ୍ଞା। ଆଉ ଦେଖିବା ଶୋ ଭିତରେ ଆଉ ସେ କେତେଥର ଆଜ୍ଞା କହୁଛନ୍ତି। ଏନିୱେଜ, ଆମ କଣ୍ଟେଷ୍ଟାଣ୍ଟ ବି ରେଡି, ଆମ ଜଜେସ୍ ବି ରେଡି। ତେବେ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରାଉଣ୍ଡ, ଯାହାର ନାଁ ହେଉଛି ହ୍ୟାପି ଲକି। ଓକେ, ସୋ ଡାକିବା ଆମ ଫର୍ଷ୍ଟ ରାଉଣ୍ଡ ପାଇଁ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ମିଷ୍ଟର ରାଜେନ୍ଦ୍ର ସେଠୀ, ପ୍ଲିଜ ଆସନ୍ତୁ। ଓକେ, ସୋ ଗେମ୍ର ରୁଲ୍ସ କହିଦେଉଛି। ଆପଣଙ୍କୁ ଦିଆଯିବ ଗୋଟେ ଟାସ୍କ, ସେଥିପାଇଁ ଆପଣଙ୍କୁ ମିଳିବ 3 ମିନିଟ୍। 3 ମିନିଟ୍ରେ ଆପଣଙ୍କୁ ଟାସ୍କ କମ୍ପ୍ଲିଟ୍ କରିବାର ଅଛି। ଓକେ, ଆପଣଙ୍କ ୱାଇଫ୍କୁ ଛାଡ଼ିକି ସମସ୍ତେ ଆପଣଙ୍କୁ ମାର୍କ ଦେବେ। ତ ଆପଣଙ୍କୁ ଗେମ୍ ଷ୍ଟାର୍ଟ କରିବା ଆଗରୁ ମ୍ୟାଡାମ୍ ପ୍ଲିଜ୍ ଆପଣ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ତ ପଚାରିବା ଆମ ଜଜେସ୍ ମାନଙ୍କୁ, କ'ଣ ଅଛି ସାର୍ଙ୍କ ପାଇଁ ଟାସ୍କ?
ପନିକିରେ ସାରୁ ପୁରା ଚୋପା ଯେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ।
ଆପଣଙ୍କୁ ଦିଆଯାଇଛି ସାରୁରୁ ଚୋପା ଛଡ଼େଇବା ପାଇଁ। ଘରୁ କେବେ ଚୋପା ଛଡ଼େଇଛନ୍ତି ଆଗରୁ?
ଛଡ଼େଇ ଲାଗୁଛି ବହୁତ କଷ୍ଟ ହେବ ନିଶ୍ଚିତ।
Okay, your time starts now. 3 minute ଅଛି ମାତ୍ର ସମୟ, ସେଥିରେ ଆପଣଙ୍କୁ ସାରୁର ଚୋପା ଛଡ଼େଇକି ତାକୁ କାଟେ। ବାପରେ, ଏଡ଼େ ଏଡ଼େ ସାରୁ!
ଫାଷ୍ଟ ଫାଷ୍ଟ, ଜଲ୍ଦି ପନିକି ନିଅନ୍ତୁ।
ପନିକି ଦେଖିଲେ ହିଁ ଡର ମାଡୁଛି। ଆକ୍ଚୁଆଲି it's very risky. ବହୁତ ଜଣ ଦେଖିକି ଭାଇନା।
ହାଉଲେ ହାଉଲେ କାଟି ଦେଖିବ।
ଆରାମସେ।
ହଜାରେ ବାଜି।
ପନିକିଟା ଦେଖିକି କରନ୍ତୁ ଟିକେ।
ତୋର ଟିକେ ଇସାରାରେ ମରିବା ପାଇଁ ରାଜି, ଦବା ପାଇଁ ତତେ ଖୁସି ରହିଥିବି।
ଜଲ୍ଦି ଟିକେ କର।
ଚୋପା ଠିକ ସେ ଛାଡୁନି, ଆଉ ଟିକେ ଭଲ ଛଡ଼ାନ୍ତୁ।
ଜଲ୍ଦି ଜଲ୍ଦି।
ରୁଷି ଆଣିବି
ଚୋପା ଆଉ ଟିକେ ଭଲରେ ଛଡ଼ାନ୍ତୁ।
ତୋର ଟିକେ
ଜଲ୍ଦି ଟିକେ ପନିକି ଦେଖିକି ହାଉଲେ ହାଉଲେ କାଟନ୍ତୁ।
ମରିବା ପାଇଁ ବି।
ଓକେ, ଅଲରେଡି 1.5 ମିନିଟ୍ ସରିଯାଇଛି, ଆଉ ଅଛି ମାତ୍ର 1.5 ମିନିଟ୍।
ଦବା ପାଇଁ
ସାର୍ କେବେ ଆଗରୁ ପନିକି ଧରିଛନ୍ତି?
କେବେ ଧରି ନାହାନ୍ତି।
ପନିକି କେବେ ବସିଛନ୍ତି?
କେବେ ନାହିଁ।
ସାରୁ ଚୋପା ତ ଛଡ଼େଇବା ସ୍ୱପ୍ନ।
ସେ କେବେ କରନ୍ତିନି।
ମତେ ଲାଗୁଛି ଭଲ ଚୋପା ଛଡ଼େଇ କାଟି ପାରୁଛନ୍ତି। ଆରେ ବା, ହେଲା। ଆଉ ଏଥର ଡାଲମା ପାଇଁ ନେକ୍ସଟ ଟାଇମ୍ ଦରକାର ପଡ଼ିଲେ କାଟିବେ ସାର୍ ପରିବା ଆଉ।
ଜଲ୍ଦି ଜଲ୍ଦି।
ଜଲ୍ଦି, ଅଲରେଡି 2 ମିନିଟ୍ ସରିଯାଇଛି, ଆଉ ଅଛି ମାତ୍ର 1 ମିନିଟ୍। ଆଉ ଅଛି ମାତ୍ର 10 ସେକେଣ୍ଡ।
ଜଲ୍ଦି ଜଲ୍ଦି ଜଲ୍ଦି। ଜଲ୍ଦି।
10,
ଆଉ ଗୋଟେ ଧର, ଆଉ ଗୋଟେ।
8, 7, 6, 5, 4, 3, 2 and 1.
ଜଲ୍ଦି।
Okay, ବହୁତ ବଢିଆ। ଟିକେ ଦେଖନ୍ତୁ ସେମାନେ କେମିତି ପରିବା କାଟୁଛନ୍ତି, ସାରୁ କାଟୁଛନ୍ତି। ମ୍ୟାଡାମ, କ'ଣ କହିବେ, କେମିତି କାଟୁଛନ୍ତି?
ବହୁତ ଭଲ କାଟିଛନ୍ତି।
ଭଲ କାଟୁଛନ୍ତି?
ଆଜ୍ଞା।
ଆଗରୁ କେବେ କାଟି ନଥିଲେ ନା?
ଆଗରୁ କେବେ ଫାଷ୍ଟ କାଟିଛନ୍ତି, କିନ୍ତୁ ବହୁତ ଭଲ କାଟିଛନ୍ତି।
ଆରେ ବାह!
ଏମିତିଆ ଡାଲମାରେ ପଡ଼ିବ, ସବୁ ତ ଚୋପା ଅଛି।
ଏ ମା!
ନା, ଏଥିରେ ବହୁତ ଗୁଡ଼ାଏ ଚୋପା ବି ଅଛି ଆଉ ଏ ସାଇଜଟା ବି ଡାଲମା ପାଇଁ ନୁହଁ, ଏତେ ବହୁତ ବଡ଼ ବଡ଼ ହେଇଯାଇଛି। ଆଉ ଗୋଟେ ଛୋଟ କାଟିବାର ଥିଲା।
ଏଥିରେ ବି ବହୁତ ଲେଖା ଚୋପା ଅଛି, ସାଇଜ୍ଟା ବି ଟିକେ ବଡ଼ ହେଇଯାଇଛି, ଆଉ ଟିକେ ଛୋଟ ସାଇଜ୍ କରିଥିଲେ ଠିକ୍ ହେଇଥାନ୍ତା।
ଏଥିରେ ବହୁତ ଚୋପା ଅଛି, ସାଇଜ୍ଟା ଟିକେ ବଡ଼ ହେଇଛି।
ତ ମତେ ଲାଗୁଛି ସମସ୍ତଙ୍କୁ ପସନ୍ଦ ଆସିଲାଣି, ବଟ୍ କାହାକୁ ପସନ୍ଦ ଆସୁ ନ ଆସୁ, ଆପଣଙ୍କ ୱାଇଫକୁ ତ ବହୁତ ପସନ୍ଦ ଆସିଛି ଆଣ୍ଡ ସିଏ ଆପଣଙ୍କୁ ତ ମିଷ୍ଟର ହଜବେଣ୍ଡ ଟ୍ୟାଗ୍ ଆଟଲିଷ୍ଟ ସାରୁ କଟ ଦେଖିକି ଦେଇ ସାରିଥିବେ। ଓକେ, ଜଜେସ୍ ମାନେ ପ୍ଲିଜ୍ ନିଜର ସିକ୍ରେଟ୍ ମାର୍କ ଦେଇ ଦିଅନ୍ତୁ। ସାର୍, ଆପଣ ଆପଣଙ୍କ ଜାଗାରେ ବସି ପଡ଼ନ୍ତୁ। ମ୍ୟାଡାମ୍, ଆପଣ ବି ଆପଣଙ୍କ ଜାଗାରେ ଯାଇ ବସି ପଡ଼ନ୍ତୁ। ଓକେ, ସୋ ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ଚନ୍ଦ୍ରଶେଖର ଦାସ ଆସନ୍ତୁ। ଆମେ ଦେଇଥିଲୁ ସାର୍ଙ୍କୁ ଗୋଟେ ଟାସ୍କ। ସାର୍ ତାଙ୍କ ଟାସ୍କ କେମିତି କ'ଣ କରିଛନ୍ତି ସେଇଟା ଆମେ ଜାଣିବା। ତା ପୂର୍ବରୁ ମ୍ୟାଡାମ୍ ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ସାର୍ଙ୍କୁ କ'ଣ ଟାସ୍କ ଦିଆଯାଇଥିଲା, ସାର୍ କେମିତି ତାଙ୍କ ଟାସ୍କ କରିଛନ୍ତି ଦେଖିବା। Over to Subhajit.
Alright Priya, ମତେ ଡାଲମା ଖାଇବାକୁ ବହୁତ ଇଚ୍ଛା ହେଉଛି। ଭାଇନା, କ'ଣ କରିବା?
ପରିବା କିଣିବୁ।
ଡାଲମା ଖାଇବାକୁ ଇଚ୍ଛା ହେଉଛି, ପରିବା ଦରକାର, ଆଉ ଭାଉଜ ବି ବ୍ୟସ୍ତ ଅଛନ୍ତି।
ହୁଁ।
ଭାଉଜଙ୍କୁ ମୁଁ କହିଛି ମୋତେ ଡାଲମା କରିକି ଦେବା ପାଇଁ। ତେଣୁ କ'ଣ କରିବା? ଭାଉଜ ଧରେଇଛନ୍ତି ମୋ ହାତରେ ଗୋଟେ ଲମ୍ବା ଚିଠା। ଦେଖିବା କ'ଣ ଲେଖା ହେଇଛି ଚିଠାରେ। ମାଇ ଗଡ୍, ଆଳୁ 2 କିଲୋ, ପିଆଜ 3 କିଲୋ, ରସୁଣ, କ'ଣ କ'ଣ ଲେଖିଛନ୍ତି ଭାଇନା।
ଏଡ଼େ ବଡ଼,
I think ଆପଣ ହିଁ ଧରନ୍ତୁ ଏଇ ଚିଠା।
ଏ ବାବା, ଏଡ଼େ ବଡ଼ ଚିଠା! ହଁ, ଏ ହଁ, ଆଳୁ ପିଆଜ।
ତ ରେଡି ଅଛନ୍ତି ଟାସ୍କ ପାଇଁ? ଚାଲନ୍ତୁ ଟାସ୍କ ଲୋକେସନ ଆଡ଼କୁ ଯିବା।
ଆଚ୍ଛା
Let's go. ତ ଭାଇନା,
ଭାଇ, ଆଳୁ କେତେ ନେଖା? 2 କିଲୋ ଦେବ,
କିଲେ ହେଇଯିବ?
ହେଇଯିବ। ଆଉ ଅଲଗା ପରିବା ମିଶେଇବା, ଅଲଗା ପରିବା ମିଶେଇଦେବା।
ଏତେ ଜଣ ଅଛୁ। ତ ଭାଇନା ବହୁତ ଚାଲାକ ଅଛନ୍ତି, ଅଲଗା ପରିବା ମିଶେଇବେ, ସେଥିପାଇଁ ଆଳୁ ଅଳ୍ପ ନେଉଛନ୍ତି।
ପିଆଜ ଅଧ କିଲୋ ଦିଅ।
हाँ, नैनों में सपना, सपनों में सजनी, सजनी पे दिल आ गया।
ତ ଭାଇନା, ବାଇଗଣ ଦେଖାଯାଉନି, କୋଉଠି ଦେଖନ୍ତୁ ଏପଟେ ବାଇଗଣ, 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 ବିଲାତି।
ଏଇ ବିଲାତି ଦେଖିବା, ବିଲାତି, ନାଲି ବିଲାତି ଅଛି।
ହଁ, ନେଇଯାନ୍ତୁ, ନେଇଯାନ୍ତୁ।
ହଁ, ବିଲାତି ଦେଲେ ଅଧ କିଲୋ
ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ
ପଇସା।
ଭାଇନା, ଶୀଘ୍ର ଶୀଘ୍ର କରନ୍ତୁ, ଟାଇମ୍ ବହୁତ କମ ଅଛି।
ହୁଁ, ବାଇଗଣ, ବାଇଗଣ, ବାଇଗଣ।
ବାଇଗଣ, ବାଇଗଣ। ଭାଇନା, ମନେ ଅଛି ତ ଭାଉଜ କ'ଣ ଦେଇଛନ୍ତି ଚିଠାରେ?
ହଁ, ସବୁ ଏଇ ଲମ୍ବା ଚିଠା ଅଛି, ସବୁତକ ବାହାର କରିବାକୁ ପଡ଼ିବ।
ଲମ୍ବା ଚିଠା। ଚାଲନ୍ତୁ ସେପଟେ, ଶୀଘ୍ର ଶୀଘ୍ର ଶୀଘ୍ର।
कुछ भी करेगा।
ଗାଜର ନେଇଯିବା।
ଭାଇନା, ଭାଉଜଙ୍କୁ ମାନିବାକୁ ପଡ଼ିବ, ଏ ଚିଠାରେ କ'ଣ ନ ଲେଖିଛନ୍ତି। ଏମିତି ଡେଲି ଆପଣ ସପିଂ କରନ୍ତି ଭାଉଜଙ୍କ ପାଇଁ?
ସପିଂ। ହଁ,
कुछ भी करेगा। नैनों में सपना, सपनों में सजनी, सजनी पे दिल आ गया। हर तले रही की मारी दिल खोइची, हाय मैं तो मर गया। कुछ
ଏଇଠି ରସୁଣ ନେଇଯିବା।
ରସୁଣ,
ରସୁଣ ଭାଇ କେତେ? ଟିକେ ଦେଖା, ଦଣ୍ଡି ଦେଖା।
ରସୁଣ କେତେ?
ହୁଁ, ଦିଅ ପକା।
ପ୍ରିୟା, ଭୋକରେ ପୁରା ମରିଗଲିଣି, ମତେ ଯେମିତି ଶୀଘ୍ର ଶୀଘ୍ର ତରକାରୀ ଖାଇବାର ଅଛି।
ପଇସା ରଖନ୍ତୁ, ପଇସା ରଖନ୍ତୁ, ଦଉଛି, ନେଇଯାଉଛି।
ଆଉ କ'ଣ ଦେଖୁଛନ୍ତି?
ଅଦା, ଅଦା, ଅଦା ନେଇନି, ଅଦା, ଅଦା।
ଅଦା, ହଁ। ଭାଇନା, ପଇସା ଦେବାକୁ ଭୁଲିଗଲେ, ପଇସା ଦେବାକୁ ଭୁଲିଗଲେ, ପଇସା ଦେଇ ଦେଇଛନ୍ତି।
ପଇସା ଦେଇଦେଇନି, ପଇସା ଦେଇଛି।
ଭାଇନା, ବର୍ତ୍ତମାନ I think capsicum ରହିଯାଇଛି।
ହଁ, ଏଇଠି, ଏଇଠି ଅଛି, ଏଇଠି।
କ୍ୟାପ୍ସିକମ୍ ମୋ ଫେଭରେଟ୍ କ୍ୟାପ୍ସିକମ୍, କ୍ୟାପ୍ସିକମ୍।
ହଁ, କ୍ୟାସ୍ ଦିଅ,
ନେଇଯିବି ଲୋ ପୁରୀ,
Priya, I am sure ତମକୁ ବି ମଧ୍ୟ ବହୁତ ଭୋକ ଲାଗୁଥିବ, ବଟ୍ କ'ଣ କରିବା, ଟାସ୍କ ଓଭର ହେଇଯିବ, ତାପରେ ଗରମା ଗରମ ତରକାରୀ ଖାଇବା।
ନିଅନ୍ତୁ।
ଆଣିବି ଠେଲି ଠେଲି, ତା ଉପରେ ଟେବୁଲ ଥୋଇ ଲୁଡୁ ଖେଳିବୁ ଡେଲି।
ଭାଇନା, ମୋ ଫେଭରେଟ୍ ବନ୍ଧାକୋବି ରହିଯାଇଛି ଏଇଠି।
ବନ୍ଧାକୋବି ଏଇଠି, ଏଇଠି, ଏଇଠି।
ବନ୍ଧାକୋବି
କୋବି କେତେ
30।
ଦେଖିଲେ? 25 ଟଙ୍କା କରିବେ, ହେଲା, 25 ଟଙ୍କା କରିବେ, ଦିଅନ୍ତୁ।
ଭାଇନା, ବାର୍ଗେନିଂ କରନ୍ତୁ, ବାର୍ଗେନିଂ।
ହଁ,
ଗୋଟେ ଦିଅନ୍ତୁ ଭାଇନା, ଲାଷ୍ଟ।
ଲେମ୍ବୁ, ଲେମ୍ବୁ
ଆଉ ଭାଇନା, ବର୍ତ୍ତମାନ ଆପଣଙ୍କ କାଉଣ୍ଟଡାଉନ ଷ୍ଟାର୍ଟ ହେଉଛି।
ଦିଅ, 5ଟା କରିଦିଅ, 5ଟା କରିଦିଅ, 10, 5ଟା।
10, 9, 8, 7, 6, 5, 4, 3, 2, 1।
ହଁ, କେତେ ହେଲା?
ଭାଇନା, ରହିଯାଆନ୍ତୁ, ରହିଯାଆନ୍ତୁ, ଏଇଠି ଆସିଯାଆନ୍ତୁ। ୱେଲ୍ ପ୍ରିୟା, ଟାଇମ୍ ଲିମିଟ୍ ଭିତରେ ଭାଇନା ବହୁତ ସୁନ୍ଦର ଭାବେ ଟାସ୍କ ଓଭର କରିଦେଇଛନ୍ତି। ଭାଇନା ବାର୍ଗେନିଂ କରିଲେ, ପରିବା କିଣିଲେ ଆଉ ମୋତେ ବହୁତ ଦୌଡ଼ିଲେ। ତେଣୁ ଆଉ ବେଶୀ ଦୌଡ଼ି ହେବନି କି ବେଶୀ କଥା କହିହେବନି। ତେଣୁ ପ୍ରିୟା, ବର୍ତ୍ତମାନ ଦେଖିବା ତମେ କ'ଣ କହୁଛ ଟାସ୍କ ବିଷୟରେ। Over to you.
Thank you Subhajit. Madam, sir କେବେ ପରିବା କିଣୁଛନ୍ତି ଘରେ?
ସବୁବେଳେ।
ସବୁବେଳେ କିଣନ୍ତି? ତାହେଲେ ତ ତାଙ୍କ ଟାଇପ୍ର ଏଇ ଟାସ୍କ ତାଙ୍କୁ ମିଳିଯାଇଥିଲା। ତ ଜଜେସ୍ ମାନଙ୍କୁ ପଚାରିବା, କେମିତି ଲାଗିଲା?
ଭଲ ଲାଗିଲା। ଆଉ ଚାହିଁଥିଲେ ବି ଆଉ ବେଟର୍ ପରିବା କିଣି ପାରିଥାନ୍ତେ, ଯେହେତୁ କଖାରୁ ଆଣିନାହାନ୍ତି।
ପଇସା ସରିଗଲା।
ପଇସା ସରିଗଲା, ଗୋଟେ ବାର୍ଗେନିଂ କରିପାରିଥାନ୍ତେ।
ଆଜ୍ଞା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆପଣଙ୍କ ସ୍ୱାମୀ ବଢ଼ିଆ ପରିବା କିଣୁଥିବେ ନା?
ନା, ସବୁବେଳେ ଯାଆନ୍ତିନି, ଯେତିକି ସମୟ ଯାଆନ୍ତି ଭଲ ଆଣନ୍ତି।
ଯେତେବେଳେ ଯାଆନ୍ତି ଭଲ ଆଣନ୍ତି। ସାର୍ କିନ୍ତୁ ସବୁବେଳେ ଯାଇକି ନେଇକି ଆସନ୍ତି। ମ୍ୟାଡାମ, କ'ଣ କହିବେ?
ପ୍ରାକ୍ଟିସ୍ ଅନୁସାରେ କମ୍ ରହିଗଲା।
ଓକେ।
ଭଲ ଅଛି, ଟାଇମ୍ ଅନୁଯାୟୀ ଠିକ୍ କରିଛନ୍ତି। ଆଉ ଟିକେ କରିଥିଲେ ଜଲ୍ଦି ବି ଆଉ ଟିକେ ବି ଅଧିକ ପରିବା କିଣି ପାରିଥାନ୍ତେ, ତଥାପି ଚଳିବ, ଠିକ୍ ଅଛି।
ଠିକ୍ ଅଛି। ଭଣ୍ଡା ଆଣିନାହାନ୍ତି, ଡାଲମା କରିବା ତ ପୁଣି ଜାଇ ଆଣିନାହାନ୍ତି।
ବହୁତ ସାରା ଜିନିଷ ଆଣିପାରିଥାନ୍ତେ ନା ଆଉ?
ଲେମ୍ବୁ, ଡାଲମାରେ କ'ଣ ଲେମ୍ବୁ ପଡ଼େ?
ଖାଇବେ ନା ଡାଲମାରେ? ଅରୁଆ ଭାତ, ଡାଲମା, ଲେମ୍ବୁ, ଲୁଣ, ଲଙ୍କା।
କି ସପୋର୍ଟିଭ ୱାଇଫ ଆପଣଙ୍କର, ବାପରେ ବାପ! ସାଙ୍ଗେ ସାଙ୍ଗେ
ଭଲ ହଜବେଣ୍ଡ ନା, ବହୁତ ଭାଗ୍ୟରେ ଥିଲେ ଏମିତି ମିଳନ୍ତି।
ଗୋଟେ ବମ୍ ପଡ଼ିଲା ଜଜେସ୍ ମାନଙ୍କ ଉପରେ। ଓକେ, ବହୁତ ବଢ଼ିଆ, ବଢ଼ିଆ କରିଛନ୍ତି ସାର୍ ଆପଣ ଟାସ୍କ। ମ୍ୟାଡାମ ମାନେ, ଆପଣ ଆପଣଙ୍କ ସିକ୍ରେଟ ମାର୍କସ୍ ପ୍ଲିଜ୍ ଦେଇଦିଅନ୍ତୁ। ମ୍ୟାଡାମ, ଆପଣ ନିଜ ସିଟ୍କୁ ପଳାନ୍ତୁ। ସାର୍, ଆପଣ ବି ଆପଣ। ମିଷ୍ଟର ଜ୍ଞାନରଞ୍ଜନ ବିଶ୍ୱାଳ, ପ୍ଲିଜ୍ ଆସନ୍ତୁ। ଓକେ, ସୋ ମ୍ୟାଡାମ ମାନଙ୍କୁ ପଚାରିବା କ'ଣ ଅଛି ଆପଣଙ୍କ ପାଇଁ ଟାସ୍କ।
ସାରଙ୍କର ଟାସ୍କ ଅଛି ଧନିଆ, ପୋଦିନା, ତା ଦେହରେ ଟିକେ ଅଦା ଆଉ କଞ୍ଚା ଲଙ୍କା, ଟେଷ୍ଟ ଅନୁଯାୟୀ ଲୁଣ, ତାକୁ ଚଟଣି କରିବେ ଆଉ ଟେଷ୍ଟ କରିବା ପାଇଁ ଦେବେ।
ଆପଣ ଏଇଟା ବନାନ୍ତୁ, ଆମେ ମାର୍କେଟରୁ ପକୋଡ଼ା ମଗେଇ ଦଉଛୁ, ଖାଇଦେବା ଆଉ। ଓକେ, ସୋ ଟାସ୍କଟା ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ମ୍ୟାଡାମ ପ୍ଲିଜ୍ ଯାଇ ହଟ୍ ସିଟ୍ରେ ବସିଯାନ୍ତୁ। ଓକେ, ଷ୍ଟାର୍ଟ କରିବା। Your time starts now. ଧନିଆ ପତ୍ର ପୁଦିନା ଚଟନି ସାର୍ କେବେ ଆପଣ ଘରେ ଆଗରୁ ବନେଇକି ଖୁଆଇଛନ୍ତି ଆପଣଙ୍କୁ?
ନାଇଁ।
ନା, ଆଗରୁ କେବେ ବନେଇ ନାହାନ୍ତି।
ଖାଇଛନ୍ତି କିନ୍ତୁ ନା?
ଆଜ୍ଞା।
ଆଜ୍ଞା, ଖାଇଛନ୍ତି।
ଖାଇବା ସବୁ ସ୍ୱାମୀମାନଙ୍କୁ ଆସେ। କ'ଣ ଖୋଜୁଛନ୍ତି ସାର୍ ଆପଣ?
ଅଦାଟା କାଇଁ?
ବାଇଗଣ। ଚଟଣିରେ ବାଇଗଣ ପଡ଼େ, ଆପଣ ଜାଣିଛନ୍ତି?
ବାଇଗଣ ନାହିଁ ତ।
ପଡ଼େନି, ଜାଣିଛନ୍ତି?
ନାଇଁ।
ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ। ବାବା! ଆଜିକାଲି ତ ସବୁ ଚଟନିଜ ମାର୍କେଟରେ ମିଳିଲାଣି, ବଟ୍ ଷ୍ଟିଲ୍ ଘର ଚଟଣିର ଟେଷ୍ଟ ବହୁତ ଅଲଗା ଥାଏ। ଯଦି ଆପଣ ଆଜି ଚଟଣି ଭଲ ବନେଇଲେ, ସବୁ ରବିବାର ଚଟଣି ବନେଇବେ ଆପଣ ଘରେ। ମ୍ୟାଡାମ ଚକୁଳି ପିଠା ବନେଇବେ, ଆପଣ ଚଟଣି ବନେଇବେ।
ଧନିଆ ଚଟଣି ତ ଆମେ ବହୁତ ଥର ଖାଇଥିଲୁ, ମଜା ଲାଗୁଛି ଲାଗେ। ଆଜି ଦେଖିବା କେମିତି ଲାଗୁଛି।
ବହୁତ ବଢିଆ, କଟିଂ ୱଟିଂ ସରିଗଲାଣି।
ଅଦା ପଡ଼ିନି, ଅଦା କାଟୁନି।
ଅଦା ଟିକେ।
ଯାଉ ସାର୍ କାଫି ଫାଷ୍ଟ ଅଛନ୍ତି। ଓକେ, ଅଲରେଡି 2 ମିନିଟ୍ ସରିଗଲାଣି।
ଗୁଣ୍ଡ ବି କାଟିଦିଅ, ଜଲ୍ଦି ହେଇଯିବ।
ଆଉ ଅଛି ମାତ୍ର ଗୋଟେ ମିନିଟ୍।
ସେ ପେଷ୍ଟ ହେଇଯିବ ସେଠି ଥାଉ। ଲୁଣ ଦେଖିକି ପକାଅ।
ଜାଣିଛନ୍ତି ସାର୍ ତାହେଲେ। ସେଇ ପାଣି ପକେଇବେନି, ଖାଇବୁନି ଆମେ କେହି।
ନାଇଁ, ସେ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଦରକାର ନାହିଁ ପାଣି ଆମର, ଶୁଖିଲା ଚଟଣି କରିଦିଅନ୍ତୁ। ରେଡି ରେଡି, ଆଉ ଅଛି ମାତ୍ର 30 second. Countdown start. 10, 9, 8, ହଁ ସେମିତି ସେମିତି ଦେଇଦିଅନ୍ତୁ। 7, 6, 5, 4, 3, 2 and 1।
ଲେମ୍ବୁ, ଲେମ୍ବୁ ଜଲ୍ଦି ଦିଅ। ଜଲ୍ଦି। ସେତିକି ତ ଚିପୁଡ଼ି ଦିଅ।
Okay, so ସମୟ ସରିଯାଇଛି। ସାରଙ୍କର ଚଟଣି ବି ରେଡି ହେଇଯାଇଛି। ନେଇକି ଦେଖାନ୍ତୁ ମ୍ୟାଡାମ ମାନଙ୍କୁ, ଜଜେସ୍ ମାନଙ୍କୁ, ସେ ଦେଖିବେ।
ଇଏ ଆଉ ଟିକେ ପେଷ୍ଟ ହେଇଥାନ୍ତା ଟିକେ ନାକୁ, ସେ ଖଦଡ଼ିଆ ଅଛି, ଆଉ ଟିକେ ପେଷ୍ଟ କରିଥିଲେ ଭଲ ହେଇଥାନ୍ତା ଟିକେ ନାକୁ।
ଓଲଟା ହଁ
ପାଣି ନଥିଲା ତ ସେଥିପାଇଁ ଟିକେ ଫାଷ୍ଟ ଟାଇମ୍ ପାଣି ମିଳିଲାନି।
ହଁ, ସେ ସେଇଟା ଭୁଲ ହେଲେ।
ହଁ, ଠିକ୍ ଅଛି ଆଜ୍ଞା।
ଆଉ ଟିକେ ପୁରା ମିଶିଥାନ୍ତା, ପୁରା ପାଲିସ ହେଇଯାଇଥାନ୍ତା।
ପାଲିସ ହେଇଥାନ୍ତା,
ପାଣି ବି ଅଧିକା ରହିଯାଇଛି।
ଆଉ ଟିକେ ପେଷ୍ଟ କରିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଟିକେ ପେଷ୍ଟ ହେଇଥାନ୍ତା, ପାଣି ଟିକେ ଅଧିକ ଅଛି।
ତ ମ୍ୟାଡାମ କ'ଣ କହିବେ, ସ୍ୱାମୀ ଆପଣଙ୍କର କେବେ ଘରେ ଚଟଣି ବନେଇଥିଲେ?
ନା, ସେ ଆଗରୁ କେବେ କରିନଥିଲେ। କମ୍ ଟାଇମ୍ରେ କରିବାକୁ ପଡ଼ୁଥିଲା, ତରତର ବି କିଛି ଭୁଲ କରିଦେଉଥିଲେ।
ଘରେ ଟିକେ ମଝିରେ ମଝିରେ ପ୍ରାକ୍ଟିସ୍ କରନ୍ତୁ ଚଟଣି ଫଟନି ବନେଇବା। ଓକେ, ସୋ ମ୍ୟାଡାମ ମାନେ ଆପଣ ଆପଣଙ୍କ ସିକ୍ରେଟ ମାର୍କସ ଦେଇଦିଅନ୍ତୁ। ଆପଣ ଯାଇକି ଆପଣ ଜାଗାରେ ବସି ପଡ଼ନ୍ତୁ। ସାର୍ ଆପଣ ଡାକିବା ବର୍ତ୍ତମାନ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା କ'ଣ ଅଛି ତାଙ୍କ ପାଇଁକା ଟାସ୍କ। ମିଷ୍ଟର ସୁନୀଲ ମଲ୍ଲିକ, ପ୍ଲିଜ ଆସନ୍ତୁ। ପଚାରିବା ମ୍ୟାଡାମ ମାନଙ୍କୁ କ'ଣ ରହିଛି ସାର୍ଙ୍କ ପାଇଁ ଟାସ୍କ।
ଆପଣ ଚୁନି ମାଛ ପୁରା ଭାଜିବେ, ଭାଜିକି କରିକି ଦେବେ, ଆମେ ଟେଷ୍ଟ କରିବା।
ତ ମାଛ ସାର୍ ଆଗରୁ ଭାଜିଛନ୍ତି?
ଖାଇଛି।
ଭାଜିଛନ୍ତି ତ ତାହେଲେ ଭାଜିଦେବେ ଆଉ କ'ଣ। ଓକେ, ଷ୍ଟାର୍ଟ କରିବା ଆମର ଟାସ୍କ, କିନ୍ତୁ ତା ପୂର୍ବରୁ ମ୍ୟାଡାମ ପ୍ଲିଜ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ଷ୍ଟାର୍ଟ କରିବା। Your time starts now.
ଆଗ ପ୍ୟାନ୍ଟା ଅନ୍ କରିଦିଅ, ସରି, ଗ୍ୟାସଟା ଅନ୍ କରି ପ୍ୟାନ୍ଟା ବସେଇ ଦିଅ।
ଜଲ୍ଦି ଜଲ୍ଦି, ମାତ୍ର
ହଳଦୀ, ହଳଦୀ,
ଜଲ୍ଦି ଜଲ୍ଦି,
3 ମିନିଟ୍ ସମୟ।
ହଳଦୀ, ହଳଦୀ, ହଳଦୀ।
ଆଗ ଗ୍ୟାସ୍ ଅନ୍ କରି ପ୍ୟାନ୍ଟା ବସେଇ ଦିଅ। ତାତି ଯାଇଥିବ ପ୍ୟାନ୍ଟା। ହଁ, ମେନ୍ ସୁଇଚ୍ ଅନ୍ କର ଟାଙ୍କିରୁ। ପ୍ୟାନ୍ ବସାଅ, ପ୍ୟାନ୍।
ତେଲ କୋଉଠି?
ଖୋଜିବେ ନିଜେ। ଏଇଠି ବା ତେଲ ଥୁଆ ତଳେ, କୁଆଡ଼େ ଉପରେ ଚଢ଼ିଲେଣି? ରେଡ୍ ବଟଲରେ କ'ଣ ସେଟା?
ମାଛ ଆଣ, ମାଛ ଜଲ୍ଦି।
ଅଲରେଡି 30 ସେକେଣ୍ଡ ସରିଗଲାଣି, ଆଉ ଅଛି ମାତ୍ର 2.5 ମିନିଟ୍।
ଜଲ୍ଦି ମାଛ ଆଣ। ସେଥିରେ ଲୁଣ ପକାଅ ଆଉ ହଳଦୀ ପକାଅ।
ଭାଉଜଙ୍କୁ ଭଲ ଲାଗେ ମ୍ୟାଡାମ ମାଛ ଭଜା ଭଲ ଲାଗେ ଆପଣଙ୍କୁ?
ନାଇଁ, ମୋତେ ଭଲ ଲାଗେନି, ତାଙ୍କୁ ଭଲ ଲାଗେ।
ତାପରେ
ଜଲ୍ଦି, ଆଉ ଟିକେ ହଳଦୀ ପକାଅ।
ରୁହ, ଗାଜୁ ଗାଜୁ ହନି।
ଗାଜୁ ଗାଜୁ ହୁଅନି। ରାତି 1ଟାରେ ଭଗେଇକି ଆଣିଥିଲେ ବାଇକରେ ବସିକି, ଏବେ କଣ କହୁଛନ୍ତି ଗାଜୁ ଗାଜୁ ହୁଅନି?
ତେଲଟା ଟିକେ ଚାରିଆଡ଼େ କରିଦିଅ। ପ୍ୟାନ୍ ତାତିଲାଣି ତ, ଭଲସେ ଦେଖ, ନହେଲେ ମାଛ ଲାଗିଯିବ, ଚୁନା ହେଇଯିବ।
ଏ
ଫୁଲରେ ଦିଏ ଗ୍ୟାସଟା।
କେତେ ବଢିଆ ସ୍ତ୍ରୀ ପାଇଛନ୍ତି, ସେ ତାଙ୍କୁ କହି ଚାଲିଛନ୍ତି ଗାଳି ଖାଇକି
ବେଶ ବେଶ।
ହାତ ଧୋଇଦିଅ ଆଉ ଲୁହା ଖରିକାଟା ଆଣ।
ସେମିତି ଗାଜୁ ଗାଜୁ ସେ ହେବେ। ଓକେ, 1.5 ମିନିଟ୍ ସମୟ ସରିଯାଇଛି, ଆଉ ଅଛି ମାତ୍ର 1.5 ମିନିଟ୍।
ଜଲ୍ଦି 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 ପକାଅ ମାଛ। ଲୁହା ଖରିକା ଆଣ, ମାଛ ପକାଅ ଜଲ୍ଦି।
ଆଜି ଚାନ୍ସ ମିଳିଛି କହିବା ପାଇଁ, ସେ ଛାଡ଼ିବେ? ଆଉ କିଛି ପଡ଼ିବନି, ବାସ୍ ଲୁଣ ହଳଦୀ।
ଲୁଣ ପକେଇଲ ନା? ଏ ସରି, ହଳଦୀ।
ହଁ, ଆଉ ଟିକେ ପଡ଼ିବ,
ଦେଖାଯାଉନି ହଳଦୀ। ଆଉ ଟିକେ ପକାଅ।
ବ୍ୟସ୍ତ ହେବନି।
ବ୍ୟସ୍ତ ହୁଅନି, ଠିକ ଅଛି କରିବେ। କଣ ଗୋଟେ ଖୋଜିଲେଣି? ପିଆଜ। ଓକେ, ସମୟ 2 ମିନିଟ୍ ସରିଗଲାଣି। ମାଛକୁ କୁହନ୍ତୁ ଟିକେ ଶୀଘ୍ର ଶୀଘ୍ର ଭାଜିବେ।
ଜଲ୍ଦି ଗଲା। ସିଆଡ଼େ ମାଛଟା ଦେଖ।
ବାବା, ଜଜେସ୍ ମାନଙ୍କୁ ଆଜି ଇମ୍ପ୍ରେସ କରିବେ। ନିଜ ସ୍ତ୍ରୀକୁ କେବେ ସଜେଇକି ଦେଇଛନ୍ତି ଜୀବନରେ?
ବହୁତ ଥର ଦେଇଛନ୍ତି।
ଦେଇଛନ୍ତି? ତାହେଲେ ଆଉ ଭାଉଜ କମ୍ପ୍ଲେନ କରିପାରିବେ। ଆଉ ଅଛି ମାତ୍ର 30 ସେକେଣ୍ଡ।
ମାଛଟା ଦେଖ।
20 seconds more.
ଜଲ୍ଦି। ବାସ୍ ବାସ୍, ମାଛ ହେଇଗଲାଣି, ବାସ୍ନା ହେଲାଣି, ଦେଖ ପୋଡ଼ିଯିବ।
Okay, 10 second. Countdown start. 10, 9, 8, 7, 6, 5, 4, 3, 2 and 1.
ସେଟା।
ପଖାଳ ଭାତ ମ୍ୟାଡାମ ମାନେ କୋଉଠି ଖୋଜିବେ, ଖୋଜନ୍ତୁ ଏବେ। ମାଛ ଭଜା ତ ରେଡି ହେଇଗଲା। ଭାଉଜ ମାନେ ମ୍ୟାଡାମ ପୁରା ବ୍ଲଶ କଲେଣି ଖୁସି ହେଇକି, ଆଖି ପୁରା ଛଳଛଳ ହେଇଗଲାଣି ତାଙ୍କ ସ୍ୱାମୀକୁ ମାଛ ଭାଜିବାର ଦେଖିକି।
ତ କଞ୍ଚା ଅଛି, କାଇଁ କୋଉଠି ଭାଜି ହେଇଛି?
କୋଉଠି କଞ୍ଚା ଅଛି?
କଞ୍ଚା ମୁଁ ଖାଇବିନି।
ନାଇଁ ସାର୍, ଗାର୍ନିସ୍ ଭଲ କରିଛନ୍ତି, ବହୁତ ଭଲ ଦେଖାଯାଉଛି। ଆଉ ଟିକେ ବଡ଼ ବଡ଼ ହେଇଥିଲେ ବେଟର୍ ଲାଗିଥାନ୍ତା, ଇଏ ଟିକେ କଞ୍ଚା ଲାଗୁଛି।
ଆଚ୍ଛା, ଯଦି କହୁଛନ୍ତି କଞ୍ଚା ଅଛି, ଟିକେ ଟେଷ୍ଟ କରନ୍ତୁ, ହେଇଛି ନା ନାଇଁ ଜାଣିବେ। ଖାଲି ଦେଖିଲେ କ'ଣ ଜାଣିପାରିବେ ହେଇଛି କି ନାହିଁ?
ବହୁତ ବଢ଼ିଆ ହେଇଛି, କିନ୍ତୁ ବହୁତ କଞ୍ଚା ଟିକେ ଅଛି
ଟେଷ୍ଟ ତ କରନ୍ତୁ।
ଧଳା ଦେଖାଯାଉଛି ନା?
ମାଛ ଟିକେ। ହଁ, ଧଳା ଦେଖାଯାଉଛି।
ଧଳା ଦେଖାହେଲେ କ'ଣ ଅଛି?
ଆଉ ସେଟା ପୁରା କଡ଼ା ଭଜା ହବ।
3 ମିନିଟ୍ ସମୟ ଭିତରେ ମାଛଟା ଖାଇହବନି।
ଚୁନା ମାଛ ମାନେ କଡ଼ା ଭଜା ହବ।
ଯେହେତୁ ଆଇଁଷିଣିଆ ବାସ୍ନା ହବ।
ନାଇଁ, 3 ମିନିଟ୍ ସମୟ ଭିତରେ
3 ମିନିଟ୍ ଭିତରେ ବି ଯିଏ କାମ କରୁଥିବେ ସେ କଡ଼ା ମାଛ
ତାଙ୍କ ସ୍ୱାମୀ ଭାଜିଦେବେ? ପଚାରିଲେ 3 ମିନିଟ୍।
ଆପଣ ଭାଜିଦେବେ?
ଭାଜିଦେବେ, ଖାଲି ଷ୍ଟାଇଲ ସଜେଇଲେ ହବନି।
ଆପଣ ଭାଜିପାରିବେ?
ହଁ, ମୁଁ ଭାଜୁଛି, ଭାଜୁଛି ବୋଲି କହିଲି।
ଏନିୱେଜ, ମତେ ଲାଗୁଛି ଜଜେସ୍ ମାନେ 50-50 ଇମ୍ପ୍ରେସ୍ ଅଛନ୍ତି, ତଥାପି ନିଜର ସିକ୍ରେଟ ମାର୍କ ପ୍ଲିଜ ଦେଇ ଦିଅନ୍ତୁ। ସାର୍, ଆପଣ ଆପଣଙ୍କ ଜାଗାରେ ଯାଇ ବସି ପଡ଼ନ୍ତୁ। ତ ଡାକିବା ଆମର ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ପ୍ରତାପ କୁମାର ଭୋଳ ଆସନ୍ତୁ। ପଚାରିବା ମ୍ୟାଡାମ ମାନଙ୍କୁ କ'ଣ ରହିଛି ସାରଙ୍କ ପାଇଁ ଟାସ୍କ।
ସାରଙ୍କ ପାଇଁ ଆଜି କାମ ଅଛି। ବେଡରୁମ୍ରେ ଡ୍ରେସିଂ ଟେବୁଲଟା ଠିକ୍ଠାକ୍ ସଜାଡ଼ିବେ ଆଉ ଆଲଣାରେ କପଡ଼ା ତକ ଭାଙ୍ଗିକି ଥୋଇବେ, ବେଡ୍ ଉପରେ ପଡ଼ିଛି। ଆଉ ବାକି ବେଡ୍ ଉପରେ ବେଡସିଟ୍ଟା ପକେଇବେ, ୱିଥ୍ ପିଲୋ କଭରଟା ପକେଇବେ। ବେଡ୍ଟା ଯେମିତି ଠିକ୍ଠାକ୍ ବେଡସିଟ୍ ରହିବା ଦରକାର।
ସାରଙ୍କର ଏଇଟା ବାଏଁ ହାତର ଖେଳ, ଚୁଟକିରେ କରିଦେବେ I guess. ତ ମ୍ୟାଡାମ ପ୍ଲିଜ ଆପଣ ଫାର୍ଷ୍ଟ ଯାଇ ହଟ୍ ସିଟ୍ରେ ବସିଯାଆନ୍ତୁ। ଆପଣଙ୍କ ସାମ୍ନାରେ ଅଛି ବେଡ୍, ଡ୍ରେସିଂ ଟେବୁଲ ଆଉ ଆଲଣା। Okay, your time starts now.
ସବୁ ସଡ଼ା ହେଇଯାଇଛି। ଓକେ, ରେଡି ରେଡି, ଜଲ୍ଦି ଜଲ୍ଦି।
ବେଡ଼ସିଟ୍ ଚଉତି ଦିଅ, ଶୀଘ୍ର ଶୀଘ୍ର।
ଘରେ କରନ୍ତି ସାର୍ ଏସବୁ କାମ?
ନା। ଶୀଘ୍ର ଶୀଘ୍ର ଏମିତି ଧର।
ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ।
ହେଲାନି, ହେଲାନି।
ଆରେ ସାର୍, ଆପଣଙ୍କର
ପ୍ୟାଣ୍ଟ ସାର୍ଟ ଆଗ ଥୋଇଦିଅ। ପ୍ୟାଣ୍ଟ ସାର୍ଟ ଆଗ ଥୋଇଦିଅ।
ମ୍ୟାଡାମ ଘରେ ଶାଢ଼ୀ ଏମିତି ସଜାଡ଼ିକି ରଖନ୍ତି? Thank ଗଡ୍ ଆଜ୍ଞା କହିଲେନି, ନହେଲେ କହିଥାନ୍ତେ ଆଜ୍ଞା।
ଟିକେ ସାଇଜରେ କର, ହଉନି ହଉନି, ଏମିତି ଧର, ମଝିଟାକୁ ଧର।
ସେ ଏତେ କାମରେ ବ୍ୟସ୍ତ ଯେ କଥା ବି ହେବେନି, ଆଜ୍ଞା କହିବେନି, କିଛି କହିବେନି। ଓକେ, ଗୋଟେ ମିନିଟ୍ ସମୟ ସରିଯାଇଛି,
ମଝି ଧର, ହଁ ଭାଙ୍ଗ, ତାପରେ ଚଉତ ମଝିଟାକୁ ଆଉ ଥର।
ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖି।
ପ୍ୟାଣ୍ଟ ସାର୍ଟ ଥୋଇଦିଅ।
ଆଉ ଅଛି ମାତ୍ର ଗୋଟେ ମିନିଟ୍।
ଆଗ ପ୍ୟାଣ୍ଟ ସାର୍ଟ ଥୋଇଦିଅ।
ସିଧା ଆସି ଯେ ନେଇଯିବ ଅଟକି, ଦିନରେ ପାଗଳ ହେ ପାଗଳ ହେ ପାଉଥବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ ପାରି ରୋମାନ୍ସ କରି ଲାଇଫ ସରିବ।
ଶୀଘ୍ର ଶୀଘ୍ର ଟିକେ କର।
Ready, count down start. 10, 9, 8, 7, 6, 5, 4, 3, 2 and 1। ସମୟ ଏଇଠି ସରିଯାଇଛି। ଭାଇନା, କ'ଣ କହିବେ ମ୍ୟାଡାମ?
ଯାହା କରିଛନ୍ତି ଭଲ କରିଛନ୍ତି, କେବେ ବି କରନ୍ତିନି ନା।
ସେତେ ଆପଣଙ୍କୁ ଭଲ ଲାଗୁଥିବ ଦେଖିବା ପାଇଁକା, କିଛି ତ ଆଟଲିଷ୍ଟ ଗୋଟେ କଲେ। ଜଜେସ୍ ମାନେ କ'ଣ କହିବେ?
ସବୁ ଶାଢ଼ୀ ସାଇଜ୍ ରହିନି, କିନ୍ତୁ ଯେତିକି କରିଛନ୍ତି ଠିକ୍ କରିଛନ୍ତି।
ସଜେଇ ନାହାନ୍ତି ଆଉ କ'ଣ କରିବେ? ଏ ଧଡ଼ା ଧଡ଼ ଧଡ଼ା ଧଡ଼ ସଜେଇ ଦେଇଛନ୍ତି ଶାଢ଼ୀକି, ଯେମିତି ନାହିଁ ସେମିତି ମୋଡ଼ି ମାଡ଼ି ଥୋଇ ଦେଇଛନ୍ତି ଆଉ।
ଥୋଇ ଦେଇଛନ୍ତି, ସମୟ ଦେଖି କରିଛନ୍ତି। ମ୍ୟାଡାମ କ'ଣ କହିବେ?
ଗୋଟେ ବି ଠିକ୍ସେ ସଜାଡ଼ି ପାରିଲେନି, ନା ଡ୍ରେସିଂ ଟେବୁଲ୍, ନା ଆଲେଣା କି ବେଡ୍।
କେବେ କରିନାହାନ୍ତି ନା, ଫାର୍ଷ୍ଟ ଟାଇମ୍ କଲେ, ଯାହା ବି ହେଲେ କରିଛନ୍ତି ଟିକେ,
ଫାର୍ଷ୍ଟ ଟାଇମ୍ ହଉ ଯାହା ହଉ, ଘରେ ତ କମ୍ପ୍ଲେନ୍ ଦେଲା ବେଳକୁ ବହୁତ ଭଲ ଭାବରେ କମ୍ପ୍ଲେନ୍ ଦିଅନ୍ତି ନା, ଆମେ ବାହାରେ ସବୁ କରୁ, ତମେ ଘରେ ରହିକି କ'ଣ କରୁଛ?
କିନ୍ତୁ ବହୁତ ଭଲ କରିଛନ୍ତି।
କିନ୍ତୁ ଏଇନା ଦେଖନ୍ତୁ ଯେ ଆମେ ମାନେ ଘରେ କ'ଣ କରୁ, କେତେ ସମୟ ଭିତରେ ଆମେ କେମିତି ଆଡ଼ଜଷ୍ଟ କରି କାମ କରୁ।
ଠିକ କହିଛନ୍ତି ସେଟା। ଦେଖନ୍ତୁ ସ୍ତ୍ରୀ ମାନେ କେତେ କାମ କରନ୍ତି। ଓକେ, ଠିକ ଅଛି ମ୍ୟାଡାମ ମାନେ ଆପଣ ଆପଣଙ୍କ ସିକ୍ରେଟ ମାର୍କ ଦେଇଦିଅନ୍ତୁ। ମ୍ୟାଡାମ, ଆପଣ ଯାଇକି ଆପଣଙ୍କ ସିଟ୍ରେ ବସିଯାଆନ୍ତୁ। ସାର୍, ଆପଣ ଯାଆନ୍ତୁ। ଅଲରେଡି ଆମର ଫର୍ଷ୍ଟ ରାଉଣ୍ଡ ସରିଯାଇଛି ଆଣ୍ଡ I Hope କି ସମସ୍ତେ ନିଜର ସିକ୍ରେଟ ମାର୍କ ବି ଦେଇଦେଇଛନ୍ତି। ତ ଫିଲହାଲ ଆମେ ଆସି ପହଞ୍ଚି ଆମର ସେକେଣ୍ଡ ରାଉଣ୍ଡ, ଯାହାର ନାଁ ହେଉଛି ଲଭ୍ ପାଇଁ କୁଛ ବି କରେଗା। ସୋ ସେକେଣ୍ଡ ରାଉଣ୍ଡର ରୁଲ୍ସ ଆପଣଙ୍କୁ କହିଦେଉଛି। ଫର୍ଷ୍ଟ ରାଉଣ୍ଡ ଥିଲା ଇଣ୍ଡିଭିଜୁଆଲ ରାଉଣ୍ଡ, ବଟ୍ ଏଇଟା ହେଉଛି ଗୋଟେ ଗ୍ରୁପ୍ ରାଉଣ୍ଡ। ଗ୍ରୁପ୍ରେ ଆପଣଙ୍କୁ ଗୋଟେ ଟାସ୍କ ଦିଆଯିବ, ଯୋଉ ଟାସ୍କ ଯିଏ ଯେତେ ଜଲ୍ଦି ଆଉ ଯେତେ ଭଲରେ କରିପାରିବେ ସିଏ ଜିତିବେ ଏଇ ରାଉଣ୍ଡରେ। ଓକେ, ଏଇ ରାଉଣ୍ଡରେ ବି ଜଜ୍ କରିବେ ଆପଣଙ୍କର ରେସ୍ପେକ୍ଟିଭ ୱାଇଫ୍, ତା ସହିତ ବାକିମାନଙ୍କ ୱାଇଫ୍ ମାନେ। ସମୟ ମିଳିବ ମାତ୍ର 5 ମିନିଟ୍। ତ ଆପଣମାନେ ଫର୍ଷ୍ଟ ଏଇଠି ଆସନ୍ତୁ, ତାପରେ ମୁଁ କହୁଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ସମସ୍ତେ ନିଜ ନିଜ ସ୍ତ୍ରୀ ପାଇଁକା ଗୋଟେ ମାଳି ତିଆରି କରନ୍ତୁ। ଯାହା ମାଳି ଯେତେ ସୁନ୍ଦର, ନିଜ ସ୍ତ୍ରୀକୁ ଦେଖିଦିଅନ୍ତୁ, ନିଜ ସ୍ତ୍ରୀଙ୍କ ହିସାବରେ ମାଳି କରିବେ, ତାଙ୍କ ବେକରେ ଗଳିବା ଦରକାର। ଓକେ, ଯେତେ ସୁନ୍ଦର ହବ ସେତେ ସୁନ୍ଦର ମାର୍କ ତାଙ୍କୁ ମିଳିବ। ସମୟ ମିଳିବ ମାତ୍ର 5 minute. Your time starts now. ଜଲ୍ଦି ଜଲ୍ଦି ଭାଇନା, ଟିକେ ଫାଷ୍ଟ ହୁଅନ୍ତୁ।
ଛୁଞ୍ଚିରେ ସୂତା ଭର୍ତ୍ତି କର।
ଦି ପରସ୍ତ କରିଦିଅ।
ସମୟ ସରିଯାଉଛି, ଜଲ୍ଦି କର, କମ୍ପ୍ଲିଟ୍ ହେଇପାରିବନି।
ଜଲ୍ଦି ସୂତା ଭର୍ତ୍ତି କର,
ଶୀଘ୍ର, ସୂତା ବି ଭର୍ତ୍ତି କରିପାରୁନି ଏପର୍ଯ୍ୟନ୍ତ।
ବାସ୍ ସେତିକି ଥାଉ।
ଭର୍ତ୍ତି କର।
ଶୀଘ୍ର ସୂତା ଭର୍ତ୍ତି କର।
ସୂତାଟା କାଟିଦିଅ, କାଟିକି ଟିକେ ଗଣ୍ଠି ପକେଇ ଦିଅ, ମାଳି ତକ ରହିବ।
ଶୀଘ୍ର ଭର୍ତ୍ତି କର।
ସେତିକି ଥାଉ, ବେଶୀ ବଡ଼ କରନି।
କ'ଣ ପଶେଇ ପାରୁନ? ସୂତା ଭର୍ତ୍ତି କର ଜଲ୍ଦି
ହାତ ଆଉ ଟିକେ ସ୍ପିଡ଼ କର।
ଆଉ ଟିକେ ଶୀଘ୍ର ଶୀଘ୍ର କର।
ଜଲ୍ଦି।
ପାପୁଲିରେ ମାଳି ରଖ, ଜଣା ପଡ଼ିବ ଠିକ୍ସେ।
ଏ ଜଲ୍ଦି ଭର୍ତ୍ତି କରୁନ, ଦେଖୁନ ପୁରା
କି
ଭରି କରିକି
ଛୁଞ୍ଚିରେ ଏକାଥରେ ଭର୍ତ୍ତି କର।
ହାତ ଆଉ ଟିକେ ଫାଷ୍ଟ କର, ସମୟ ସରିଗଲା। ଆଉ ଟିକେ ଜଲ୍ଦି ବସ।
ବେକକୁ ଯେମିତି ପାଇବ ସେମିତି।
ଜଲ୍ଦି, ଅଳ୍ପ ନିଅ।
ମାଳିଟାକୁ ହାତରେ ଧରିଦିଅ।
ପୁରା ଯୋଉଟା ଭର୍ତ୍ତି ହେଉଛି ସେଟା ଇଏ, ଯୋଉଟା ନ ଭର୍ତ୍ତି ହେଉଛି ଛାଡ଼ିଦିଅ।
4 ମିନିଟ୍। କଣା ନାହିଁ, କୋଉ ମାଳିରେ କଣା ନାହିଁ ଦେଖି ଛକ। ଇଏ ତ ମାନେ ସାରଙ୍କର ଯୋଉ କୁନି ଛୁଆ, 21 ଛୁଆର ହାତର ବ୍ରେସଲେଟ୍ ବି ହେଇନି ଏପର୍ଯ୍ୟନ୍ତ। ଟିଚର ଭାଇନା କଣ କରୁଛନ୍ତି ଦେଖିବା, ସ୍ତ୍ରୀକୁ ଶୋଧୁଥିଲେ ବେଶୀ ଫଡ଼ଫଡ଼ ହୁଅନି।
ଜଲ୍ଦି।
ତଳକୁ ନେଇଯାଅ ସବୁ।
4 ମିନିଟ୍ ଅଲରେଡି ସରିଯାଇଛି, ଆଉ ଅଛି ମାତ୍ର 1 ମିନିଟ୍।
ଗଲା।
ସବୁ ମାନେ ଗୋଟେ ଗୋଟେ ବଣିଆ ଭଳିଆ ଦିଶୁଛନ୍ତି ମତେ। ଓକେ, ସମୟ ସରିଯାଇଛି, ଆଉ ଅଛି ମାତ୍ର 10 second. Count down start. 10, 9,
ଜଲ୍ଦି ଭର୍ତ୍ତି କରି ଗଣ୍ଠି କରିଦିଅ।
ଜଲ୍ଦି ଜଲ୍ଦି।
8, 7, 6, 5, 4, 3, 2 and 1।
ଗଣ୍ଠି କରିଦିଅ। ସଇଲା।
Okay, ଯିଏ ଯାହା କରିଛନ୍ତି ପ୍ଲିଜ ସେମିତି ଧରିକି ଛିଡ଼ା ହେଇଯାଆନ୍ତୁ ନିଜ ନିଜ ମାଳି। କେତେ କ୍ୟୁଟ୍ କୁନି ହାରଟେ କରିଛନ୍ତି ମ୍ୟାଡାମ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ, ଦେଖିଲେ? ଓକେ, ଦେଖି ଜଏଣ୍ଟ କଲେ। ହଉ, ମତେ ପିନ୍ଧେବେନି? ଆରେ ଇଏ କଣ?
ପଚିଲାନି।
ଟିକେ ପ୍ଲିଜ ସମସ୍ତେ ସାରଙ୍କ ମାଳି ହାର ଦେଖନ୍ତୁ।
ପୁଅ ବୁଢ଼ା ଆଙ୍ଗୁଠିରେ ପିନ୍ଧିବ।
ସାର୍ ଦେଖିଲେ ଆପଣଙ୍କର ଗଳିଗଲା। ଓହୋ, ସମସ୍ତେ ନିଜ ନିଜ ସିକ୍ରେଟ ମାର୍କସ ଦେଇ ଦିଅନ୍ତୁ। Thank you so much. Please ଯାଇକି ନିଜ ଜାଗାରେ ଏଥର ବସିଯାଆନ୍ତୁ। ସୋ ଅଲରେଡ଼ି ଦୁଇଟା ରାଉଣ୍ଡ ସରିଯାଇଛି ଆଉ ଦୁଇଟା ରାଉଣ୍ଡର ରେଜଲ୍ଟ ମୋ ହାତରେ ଅଛି, ବଟ୍ ଷ୍ଟିଲ୍ ଆମ ପାଖରେ ଅଛି ଗୋଟେ ଥର୍ଡ ରାଉଣ୍ଡ, ଯୋଉଟାକି ଡିସାଇଡ୍ କରିବ କିଏ ହେବେ ଆଜିର ୱିନର ଆଉ କିଏ ହେବେ ମିଷ୍ଟର ହଜବେଣ୍ଡ। ଓକେ, ସୋ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଥର୍ଡ ରାଉଣ୍ଡ, ଯାହାର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି। ମୁଁ ପଚାରିବି ଆପଣଙ୍କୁ ତିନୋଟି କ୍ୱେଶ୍ଚିନ୍, ଆପଣ ଆନ୍ସର ଲେଖିବେ, ଆପଣଙ୍କ ୱାଇଫ୍ ବି ଆନ୍ସର ଲେଖିବେ। ଯେତେଟା କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିବ, 10 marks for each answer. Okay, start କରିବା। First couple Mister Rajendra Sethi and madam, please ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କର ମାମୁଁ ଘର ଗାଁ ନାଁ କ'ଣ? ଆପଣଙ୍କ ମଧ୍ୟରୁ, ଆପଣଙ୍କ ସ୍ତ୍ରୀ ମଧ୍ୟରୁ କିଏ ଟିକେ ଅଧିକ ଲୋଭୀ? ଓକେ। କ୍ୱେଶ୍ଚିନ୍ ନମ୍ବର 3, ବରା, ସିଙ୍ଗଡ଼ା, ଆଳୁଚପ, ଦହିବରା, ଏ ଭିତରୁ ଆପଣଙ୍କ ସ୍ତ୍ରୀଙ୍କର କୋଉଟା ଫେଭରେଟ୍? ବରା, ସିଙ୍ଗଡ଼ା, ଆଳୁଚପ, ଦହିବରା। ଓକେ, ଠିକ ଅଛି। ସୋ ଦେଖିବା କ'ଣ ଲେଖିଛନ୍ତି। ସ୍ତ୍ରୀଙ୍କର ମାମୁଁ ଘର ନାଁ ମ୍ୟାଡାମ ଲେଖିଛନ୍ତି ବରିମୁଣ୍ଡ। ବାହାଘର କେତେ ବର୍ଷ ହେଲା? ସାର୍ ଜାଣିନାହାନ୍ତି ମ୍ୟାଡାମଙ୍କର ମାମୁଁ ଘର କୋଉଠି? ଇସ୍, ଖାଇଲେ ଆଜି ଛେଚା। ଦି ଜଣଙ୍କ ଭିତରୁ ଅଧିକ ଲୋଭୀ କିଏ? ମ୍ୟାଡାମ ଲେଖିଛନ୍ତି କେହି ବି ଲୋଭୀ ନୁହନ୍ତି, ସବୁ ଖର୍ଚ୍ଚି। ସାର୍ ଲେଖିଛନ୍ତି ମୁଁ। ସ୍ତ୍ରୀଙ୍କର ଫେଭରେଟ୍ ଖାଇବା କ'ଣ? ଆଳୁଚପ, ଦହିବରା। ଜମା ଆପଣଙ୍କ ସ୍ତ୍ରୀଙ୍କୁ ଜାଣିନାହାନ୍ତି ଆପଣ ନା ଚିହ୍ନିନାହାନ୍ତି, ଆପଣଙ୍କୁ ମିଳୁଛି 0 marks. Okay, question number 1, ବାହାଘର ପୂର୍ବରୁ ସ୍ତ୍ରୀଙ୍କର କେତେଟା ନାଁ ଥିଲା? କ୍ୱେଶ୍ଚିନ୍ ନମ୍ବର 2, ଗତକାଲି ଆପଣଙ୍କ ସ୍ତ୍ରୀ ଡିନରରେ କ'ଣ ରାନ୍ଧିଥିଲେ? କ୍ୱେଶ୍ଚିନ୍ ନମ୍ବର 3, ଦୁଇ ଜଣଙ୍କ ଭିତରୁ କିଏ ଅଧିକ ପରର ଉପକାର କରନ୍ତି, ପରୋପକାରୀ? ବାହାଘର ପୂର୍ବରୁ ସ୍ତ୍ରୀଙ୍କର କେତେଟା ନାଁ ଥିଲା? ସାର୍ ଲେଖିଛନ୍ତି ଗୋଟେ, ମ୍ୟାଡାମ ବି ଲେଖିଛନ୍ତି ଗୋଟେ। Very good, correct answer, 10 mark. ଗତକାଲି ମ୍ୟାଡାମ ଡିନରରେ ରାନ୍ଧିଥିଲେ, ସାର୍ ଲେଖିଛନ୍ତି ଘିଅ ଲଗା ରୁଟି, ମ୍ୟାଡାମ ବି ଲେଖିଛନ୍ତି ଘିଅ ରୁଟି। Very good. Question number 3, ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ପରୋପକାରୀ? କ'ଣ ଲେଖିଛନ୍ତି ଆପଣ? ବି ମାନେ କ'ଣ? ଆପଣଙ୍କ ନାଁ ବି? ଓକେ, ମ୍ୟାଡାମ ଲେଖିଛନ୍ତି ସାର୍। ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳିଛି 20 ମାର୍କ। କ୍ୱେଶ୍ଚିନ୍ ନମ୍ବର 1, ଏଗୁଡ଼ିକ ଭିତରୁ ଆପଣଙ୍କ ସ୍ତ୍ରୀଙ୍କର ଫର୍ଷ୍ଟ ପସନ୍ଦ କ'ଣ? ବହି ପଢ଼ିବା, ଟିଭି ଦେଖିବା, ବଜାରରେ ବୁଲିବା, ରୋଷେଇ କରିବା।
ଏଗୁଡ଼ିକ ଭିତରୁ ଆପଣଙ୍କ ସ୍ତ୍ରୀଙ୍କର ଫେଭରେଟ୍ ଜାଗା କୋଉଟା? ସ୍ତ୍ରୀଙ୍କ ବାପ ଘର, ମାମୁଁ ଘର, ଆପଣଙ୍କ ଘର? ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଈଶ୍ୱର ବିଶ୍ୱାସୀ, ଆପଣ ନା ଆପଣଙ୍କ ସ୍ତ୍ରୀ? ଏଟା ଫଟାଫଟ ଲେଖିଛନ୍ତି। ସ୍ତ୍ରୀଙ୍କର ପ୍ରଥମ ପସନ୍ଦ କ'ଣ? କିଛି ପସନ୍ଦ ନୁହଁ ଆପଣଙ୍କର ଏଗୁଡ଼ାକ? ଏଇଟା କ'ଣ ଲେଖିଛନ୍ତି? କେଉଁଟି ନୁହଁ ମାନେ ଆପଣ ବହି ପଢ଼ିବାକୁ, ରୋଷେଇ କରିବା ପାଇଁ, ଟିଭି ଦେଖିବା ପାଇଁ, ବଜାର ବୁଲିବା ପାଇଁ କିଛି ଗୋଟେ ଜିନିଷ ଭଲ ଲାଗେନି? କ୍ୱେଶ୍ଚିନ୍ ବୁଝିପାରୁନଥିବ ବୋଧେ। ଆଉ
କ'ଣ କୋଶ୍ଚିନ୍? ଏଗୁଡ଼ିକ ମଧ୍ୟରୁ ମାନେ କ'ଣ?
ହଉ, ଆମେ ଝଗଡ଼ା କରିବାନି ଏଇଠି। ବାବା କି ରାଗମ। ଓକେ ଓକେ, ତ ସାର୍ ମ୍ୟାଡାମ ଲେଖିଛନ୍ତି, କହିବିନି କ'ଣ ଲେଖିଛନ୍ତି। ସାର୍ କ'ଣ ଲେଖିଛନ୍ତି? ସାର୍ ଲେଖିଛନ୍ତି ରୋଷେଇ କରିବା, ମ୍ୟାଡାମ ବି ଲେଖିଛନ୍ତି ରୋଷେଇ କରିବା। ନମ୍ବର 2, ସ୍ତ୍ରୀଙ୍କର ଫେଭରେଟ୍ ଜାଗା କୋଉଟା? ସ୍ତ୍ରୀଙ୍କ ବାପ ଘର, ମାମୁଁ ଘର ନା ଆପଣଙ୍କ ଘର? ଆମ ଘର ମାନେ ବାପ ଘର। ସବୁ ଝିଅଙ୍କର ଏଇଟା, ବ୍ରହ୍ମାଣ୍ଡର ସବୁ ଝିଅଙ୍କର। ସାର୍ ବି ଲେଖିଛନ୍ତି ବାପ ଘର। ବହୁତ ବଢିଆ, ଦିଟା କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରୁଛି। ଦୁଇ ଜଣ ଭିତରୁ କିଏ ଅଧିକ ଈଶ୍ୱର ବିଶ୍ୱାସୀ? ମ୍ୟାଡାମ ଲେଖିଛନ୍ତି ମୁଁ। ଓ ୱାଓ, ତିନୋଟି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର, କଂଗ୍ରାଚୁଲେସନ, 30 ମାର୍କସ। କାହିଁ ରଖୁଥିଲେ ସ୍ତ୍ରୀଙ୍କ ଉପରେ? କେତେ ବଢିଆ ଲେଖିଛନ୍ତି। ପ୍ଲିଜ ଯାଇ ବସିଯାଆନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଏଣ୍ଟରଟେନର? ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଅନ୍ୟମନସ୍କ? ଆପଣଙ୍କ ସ୍ତ୍ରୀଙ୍କର ଫେଭରେଟ୍ ଋତୁ କ'ଣ? ଓକେ, ଆପଣ ଦୁଇ ଜଣଙ୍କ ଭିତରୁ ଅଧିକ ଏଣ୍ଟରଟେନର କିଏ? ମ୍ୟାଡାମ ଲେଖିଛନ୍ତି ସାର୍, ସାର୍ ଲେଖିଛନ୍ତି ସ୍ତ୍ରୀ। ଆଚ୍ଛା, ତାଙ୍କ ଲାଗି ସିଏ ଏଣ୍ଟରଟେନ୍ କରନ୍ତି, ତାଙ୍କ ଲାଗି ସିଏ ଏଣ୍ଟରଟେନ୍ କରନ୍ତି। ଓକେ, କ୍ୱେଶ୍ଚିନ୍ ନମ୍ବର 2, ଆପଣ ଦୁଇ ଜଣଙ୍କ ଭିତରୁ କିଏ ସବୁଠାରୁ ଅଧିକ ଅନ୍ୟମନସ୍କ? ମ୍ୟାଡାମ ଲେଖିଛନ୍ତି ମୁଁ, ସାର୍ ଲେଖିଛନ୍ତି ମୁଁ। ଓକେ, ସବୁବେଳେ ଏକ ଦୁସରେକୁ ଲେଖିଦେଇଛନ୍ତି, ଯୋଉଟା ଦରକାର ସେଟା ଲେଖିନାହାନ୍ତି। କ୍ୱେଶ୍ଚିନ୍ ନମ୍ବର 3, ମ୍ୟାଡାମଙ୍କ ଫେଭରେଟ୍ ଋତୁ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ? ଲେଖିଛନ୍ତି ଶୀତ ଋତୁ। ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଆପଣ ଜଣଙ୍କୁ ମିଳୁଛି ଦିଟା ଅଣ୍ଡା। କ୍ୱେଶ୍ଚିନ୍ ନମ୍ବର 1, ଅରୁଆ ଭାତ ସାଙ୍ଗରେ ଆପଣଙ୍କ ସ୍ତ୍ରୀ କ'ଣ ଭଲ ପାଆନ୍ତି, ଡାଲି ନା ଡାଲମା? ଦୁଇ ଜଣଙ୍କ ଭିତରୁ କିଏ ଅଧିକ ହିସାବୀ, ଆପଣ ନା ଆପଣଙ୍କ ସ୍ତ୍ରୀ? ଆପଣଙ୍କ ସ୍ତ୍ରୀଙ୍କର ପ୍ରିୟ ଠାକୁର କି ଠାକୁରାଣୀ କିଏ? ଓକେ, ଆପଣଙ୍କ ସ୍ତ୍ରୀ ଭାତ ସହିତ ଭଲ ପାଆନ୍ତି, ସାର୍ ଲେଖିଛନ୍ତି ଡାଲମା, ମ୍ୟାଡାମ ବି ଲେଖିଛନ୍ତି ଡାଲମା। ବହୁତ ବଢିଆ। ଆପଣଙ୍କ ଭିତରୁ କିଏ ଅଧିକ ହିସାବୀ? ସାର୍ ଲେଖିଛନ୍ତି ମୁଁ, ମ୍ୟାଡାମ ଲେଖିଛନ୍ତି ମୁଁ। ଜଣେ ଦୁଇ ଜଣଙ୍କୁ ନିଜକୁ ନିଜ ହିସାବୀ ଭାବୁଛନ୍ତି ନାଇଁ? ସ୍ତ୍ରୀଙ୍କର ଫେଭରେଟ୍ ଠାକୁର ଠାକୁରାଣୀ? ଆଜ୍ଞା ଭାଇନା ଲେଖିଛନ୍ତି ଜଗନ୍ନାଥ, ମ୍ୟାଡାମ ଲେଖିଛନ୍ତି ମହାଦେବ। ଗୋଟେ କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିଛି, ଏଇଟା ହେଉଛି ଡାଲମା, ସେଟା ଆମ ସମସ୍ତଙ୍କ ଫେଭରେଟ୍ ଅରୁଆ ଭାତ ସହିତ। Thank you so much, ଆପଣଙ୍କୁ ମିଳୁଛି 10 ମାର୍କ। ତ ଆଜିର ଯିଏ ୱିନର, ମାନେ ଆଜି ଯିଏ ମିଷ୍ଟର ହଜବେଣ୍ଡର ଟାଇଟଲ ଜିତିଛନ୍ତି, ସେ ହେଉଛନ୍ତି, କଂଗ୍ରାଚୁଲେସନ୍ସ ମିଷ୍ଟର ଜ୍ଞାନରଞ୍ଜନ ବିଶ୍ୱାଳ, ଆପଣ ହେଉଛନ୍ତି ଆଜିର ମିଷ୍ଟର ହଜବେଣ୍ଡ। ପ୍ଲିଜ ଆସନ୍ତୁ ମ୍ୟାଡାମ, ଆପଣ ବି ପ୍ଲିଜ ଆସନ୍ତୁ।
Husband, husband, Mr. Husband, husband, husband,
ଏମିତି କ'ଣ ମାନେ ଜବରଦସ୍ତି ପିନ୍ଧେଇବେ ନା, ଆଉ ଛିଡ଼ା ହେଇଯାଉଛନ୍ତି କ'ଣ ପାଇଁକା? ସମ୍ଭାଳନ୍ତୁ।
Mister Husband, husband, oh husband, husband, Madhukunj Mister Husband.
ବହୁତ ବଢ଼ିଆ, ଆପଣଙ୍କୁ ମିଳୁଛି ଆମ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର, ଏଇଟା ଆପଣଙ୍କ ପାଇଁ। ବଟ୍ ବାକି ହଜବେଣ୍ଡ ମାନେ ତ ସବୁ ବହୁତ ଭଲ ପରଫର୍ମ କରିଥିଲେ ଆଣ୍ଡ ମୋ ପାଇଁ ହେଉଛନ୍ତି ସମସ୍ତେ ମିଷ୍ଟର ହଜବେଣ୍ଡ। ତ ସବୁ ହଜବେଣ୍ଡ ମାନେ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ ଆଣ୍ଡ ମ୍ୟାଡାମ ମାନେ ବି ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। ସମସ୍ତଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ବହୁତ ବଢ଼ିଆ ବାସ୍ନା ହେଉଛି, ଘରେ ନେଇକି ଚଳେଇବେ, ଠାକୁର ବି ଖୁସି ହେବେ। ଯେହେତୁ ସମୟ ହେଉଛି ସେଲିବ୍ରେସନର, ଆଜ୍ ୟୁଜୁଆଲ ଆମେ ବିଲକୁଲ ବି ସେମିତି ଛାଡ଼ିବୁନି, ସମସ୍ତଙ୍କୁ ସେଲିବ୍ରେଟ୍ କରିବା ପାଇଁ କହିବୁ ଆଣ୍ଡ ସମସ୍ତଙ୍କ ଫ୍ୟାମିଲି ମେମ୍ବର ପ୍ଲିଜ୍ ଷ୍ଟେଜକୁ ପଳେଇ ଆସନ୍ତୁ ଆଣ୍ଡ ପ୍ଲିଜ୍ ମ୍ୟୁଜିକ୍ ବଜାନ୍ତୁ, ମ୍ୟୁଜିକ୍।
ଅଧରେ ଚଟ ମାରେ ଯଦି କଲ ଖଣ୍ଡିଆ ଆ ଆ ଆ ଆ ଆ ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଓକେ, ତ ବହୁତ ସାରା ମଜା ମସ୍ତି ଓ ଏଣ୍ଟରଟେନମେଣ୍ଟ ସହିତ ସରିଯାଇଛି ଏଇଠି ଆଜିର ଏପିସୋଡ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ କିଛି ନୂଆ କଣ୍ଟେଷ୍ଟେଣ୍ଟ, ନୂଆ ଗେମ୍ ଆଉ ନୂଆ ଏଣ୍ଟରଟେନମେଣ୍ଟ ସହିତ। Till then, good bye and take care.